So much, welcome back to the channel again. ମାମା ନାହିଁ, ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ତ ଆଜି ଆମେମାନେ 50,000 ସବସ୍କ୍ରାଇବରର ଗୋଟେ ଚ୍ୟାନେଲ୍ ହେଇଯାଇଛୁ। ଆମେ କହିବାକୁ ଗଲେ ମୋର ସେଟା ଆପଣଙ୍କର ଚ୍ୟାନେଲ୍, ସେଟା ମୋର ବି ଚ୍ୟାନେଲ୍। କାରଣ ଆପଣମାନେ ଯଦି ମୋତେ ସେତିକି ଜାଗାକୁ ନ ପହଞ୍ଚାଇଥାନ୍ତେ, ସବସ୍କ୍ରାଇବ୍ କରିନଥାନ୍ତେ, ଭ୍ୟୁଜ୍ ଦେଇନଥାନ୍ତେ, ତ ମୋ ଚ୍ୟାନେଲ୍ କେବେ ହେଲେ ବି ଏତେ ବାଟ ଯାଇ ଗଡ଼ିକି ଯାଇନଥାନ୍ତା। ହଁ, ମାନୁଛି କି କଣ୍ଟିନ୍ୟୁଅସ୍ ଏଫର୍ଟ ଦରକାର ପଡ଼େ ଗୋଟେ କ୍ରିଏଟରକୁ, କିନ୍ତୁ ତା ସହିତ ଭ୍ୟୁଅରଙ୍କର ବି ତାଙ୍କ ସହିତ ଇଣ୍ଟରାକ୍ସନ୍ ବହୁତ ମ୍ୟାଟର କରେ। ଆଉ ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି ଯେ ଆଜି ଚ୍ୟାନେଲରେ ଆସିକି 50K ସବସ୍କ୍ରାଇବରରେ ପହଞ୍ଚି ଯାଇଛି। ଯେତେବେଳେ ଚ୍ୟାନେଲ ଖୋଲିଥିଲି, ମୁଁ ବିଲକୁଲ ବି ଭାବିନଥିଲି ଯେ ମୋର ଏ ଚ୍ୟାନେଲ କେବେ 50,000 ସବସ୍କ୍ରାଇବରରେ ପହଞ୍ଚିଯିବ, ଏତେ ଲୋକ, ଏତେ ଭଲ ପାଇବା ମୋତେ ମିଳିବ, ଭ୍ୟୁଅର୍ସ ମାନେ ଏତେ ସାରା କମେଣ୍ଟ କରିବେ, ଭିଡ଼ିଓରେ ଏତେ ଲାଇକ୍ ବଟନକୁ ଦବା ହେବ। ସିରିୟସଲି ମୁଁ ଜାଣିନଥିଲି। କିନ୍ତୁ ଆଜି ଚ୍ୟାନେଲ ଯେତେବେଳେ 50,000 ସବସ୍କ୍ରାଇବରରେ ପହଞ୍ଚି ଯାଇଛି, ଏଇଠି ବସିକି ଯେତେବେଳେ ମୁଁ ଭାବୁଛି ମୋର ପୁରୁଣା କଥା ଗୁଡ଼ାକୁ ଯେ ଜିରୋରୁ ନେଇକିନି 50,000 ପର୍ଯ୍ୟନ୍ତ, ତାହେଲେ ମୋତେ ଲାଗୁଛି କି ଲାଇଫ୍ରେ ମୁଁ ସିରିୟସଲି ବହୁତ ହି କଷ୍ଟ କରିଛି ଯେ ମୋର ଭିଡ଼ିଓ ବନିଯାଉ, ଅପଲୋଡ଼ ହେଇଯାଉ, କେତେ କ'ଣ ଚେଷ୍ଟା ନ କରିଛି ସେଟା କିଛି କହିହେବନି। ଆଉ ବହୁତ ଥର ବି ମୁଁ ସେୟାର କରିଛି ଆପଣମାନଙ୍କ ସହିତ ମୋର ଷ୍ଟୋରି। ଆଜି ଆଉ ସେଇ ବିଷୟରେ ତ ସେୟାର କରିବାକୁ ବିଲକୁଲ ବି ଇଚ୍ଛା ନାହିଁ। ଏ ଚ୍ୟାନେଲଟା ଯେତେବେଳେ ବନେଇଥିଲି, ସେତେବେଳେ ମୁଁ ଲାଇଫ୍ରେ ପୁରା ବହୁତ ହି ଫ୍ରଷ୍ଟ୍ରେଟ୍ ହେଇଯାଇଥିଲି। ମାନେ କୁହନ୍ତିନି, ଗୋଟେ ଗୋଟେ ଟାଇମ୍ ଥାଏ ଯେଉଁଠି ଝିଅମାନଙ୍କୁ ଲାଗେ କି, ଆଫ୍ଟର ମ୍ୟାରେଜ୍ କଥା କହୁଛି, ମାନେ ଝିଅମାନଙ୍କୁ ଲାଗେ, ହାଏ ହାଏ, ମୋର ଜୀବନ ପୁରା ବର୍ବାଦ ହେଇଗଲା, ହାଏ ହାଏ, ମୁଁ ତ ଜମା ଖୁସିରେ ହିଁ ନାହିଁ, ମୋ ସହିତ ତ ସବୁ ଭୁଲ ହେଉଛି, ମୋ ସହିତ ତ ସମସ୍ତେ ଖରାପ କରୁଛନ୍ତି। ତ ସେମିତି ଗୋଟେ ମୁମେଣ୍ଟ ସମସ୍ତଙ୍କ ଲାଇଫ୍ରେ ଆସେ। ଆପଣ ଯଦି କହିବେ ଯେ ନାଇଁ, ମୋ ଜୀବନରେ କେବେ ସେମିତି ଆସିନି, ସେଟା ପୁରା ଭୁଲ କଥା। ତା ମାନେ ଆପଣଙ୍କୁ ଆଗକୁ ଆସିବାର ଅଛି। ଯଦି ଏବେ ଯାଏଁ ଆସିନି, ତାହେଲେ ଆଗକୁ ଆସିବ। ପ୍ରତ୍ୟେକ ଝିଅଙ୍କୁ ଲାଇଫ୍ର ଗୋଟେ ଟାଇମ୍ରେ ଲାଗେ କି ହଁ, ମାନେ ମୋର ଲାଇଫ୍ଟା ପୁରା ବର୍ବାଦ ହେଇଗଲା, ମୋ କଥା ତ କେହି ଶୁଣୁନାହାନ୍ତି, ମୋ କଥା ତ କେହି ବୁଝୁନାହାନ୍ତି। ତ ସେଇ ଟାଇମ୍ରେ ନା ଏଇ ଚ୍ୟାନେଲଟାକୁ ମୁଁ ବନେଇଥିଲି। ଆଉ ଗୋଟେ ରିଜନ୍ ହେଉଛି ଲକଡାଉନ୍। ଲକଡାଉନ୍ ତ ସମସ୍ତଙ୍କ ମୁଣ୍ଡ ଖରାପ କରିଦେଇଥିଲା। ମୋ ମୁଣ୍ଡ ତ ମାନେ ଡବଲ ଟ୍ରିପଲ୍ ଖରାପ ହେଇଯାଇଥିଲା। ଏବେ ତ ଫିଲହାଲ ଠିକ୍ ଅଛି, ମାନେ ଘରେ ଶାଶୁ ଅଛନ୍ତି, ଶ୍ୱଶୁର ଅଛନ୍ତି, ମୋ ଝିଅ ଟିକେ ଟିକେ କଥା କହିବା ଷ୍ଟାର୍ଟ କରିଦେଲାଣି, ଆଉ ତା ସହିତ ମୋର ଡ୍ୟୁଟି ଷ୍ଟାର୍ଟ ହେଇଗଲାଣି। ମୁଁ ମୋର ଯେତେ କଲିଗ୍ ଅଛନ୍ତି, ତାଙ୍କ ସହିତ କଥା ହେଇକି ମୋର ଗପର ପୁଟୁଳିଟାକୁ ଖୋଲିକି 75% କଥା ସେଠି ସାରି ଦେଇକି ପଳେଇ ଆସୁଛି। ଯେଉଁ 25% ବଳୁଛି, ସେଇଥିରେ ମୁଁ ଚେଷ୍ଟା କରୁଛି ବ୍ଲଗ୍ କରିବା ପାଇଁ। ତା ସହିତ ପୁଣି ଘରେ ବି ଟାଇମ୍ ଦେଉଛି। ଏମିତି ତ ନୁହଁ କି ସବୁ ଜିନିଷ ଆପଣ ବ୍ଲଗ୍ରେ ଦେଖୁଛନ୍ତି। ବ୍ଲଗ୍ ବାହାରେ ବି କିଛିଟା ଜିନିଷ, ମାନେ ଲାଇଫ୍ରେ ନିଜର ଫ୍ୟାମିଲିକୁ ସମୟ ଦେବାକୁ ପଡ଼େ, କମ୍ୟୁନିକେସନ୍ସ ରଖିବାକୁ ପଡ଼େ। ତ ଏଇସବୁ ଜିନିଷ, ବହୁତ କିଛି ଜିନିଷ ଲାଇଫ୍ରେ ଚାଲିଛି। କିନ୍ତୁ ଲକଡାଉନ୍ ଟାଇମ୍ରେ ସିରିୟସଲି ମୋ କଥା ଶୁଣିବା ପାଇଁ କେହି ବି ନଥିଲେ। ଆଉ ମୋର ଗପର ଯେଉଁ ପୁଟୁଳି ଥିଲା, ଯେଉଁ ପ୍ରେସର କୁକର୍ ଥିଲା, ପ୍ରେସର ପୁରା ରିଲିଜ୍ ହେବା ପାଇଁ ଥିଲା ଯେତେବେଳେ, ସେତେବେଳେ ମୁଁ ୟୁଟ୍ୟୁବ୍ ଚ୍ୟାନେଲଟାକୁ ଖୋଲି ଦେଇଥିଲି। ଆଉ ସେତେବେଳେ ମୁଁ ଟୋଟାଲି ଏକ୍ସପେକ୍ଟ କରିନଥିଲି ମୋ ଚ୍ୟାନେଲ୍ କେବେ ଆଗକୁ ଯିବ, ଗଡ଼ିବ, କ'ଣ ହେବ, ମୁଁ କିଛି ଜାଣିନଥିଲି। ମୋର ବହୁତ ଆଶା ରହିଯାଇଥିଲା ମୋର ପୁରୁଣା ଦୁଇ ତିନିଟା ଚ୍ୟାନେଲ୍ ପ୍ରତି। ମୋତେ ଲାଗିଥିଲା କି ସେ ଚ୍ୟାନେଲ୍ ଗୁଡ଼ା ଗ୍ରୋ ହେଇଯିବ ବୋଲି, କିନ୍ତୁ ସେଇ ସବୁ ଚ୍ୟାନେଲ୍ ଗ୍ରୋ ହେଲାନି। କିନ୍ତୁ ଯେଉଁ ଚ୍ୟାନେଲ୍ରୁ ମୋର ଟଙ୍କାଟାକର ବି ଆଶା ନଥିଲା, ସେଇ ଚ୍ୟାନେଲ୍ ଏତେ ବାଟ ପଳେଇଗଲା। ମୁଁ ଲାଇଫ୍ରେ ବହୁତ ଥର ଭାବେ କି ମାନେ ବ୍ଲଗ୍ ଚ୍ୟାନେଲ୍ରେ କ'ଣ ଅଛି, ଆମେ ଲାଇଫ୍ରେ କ'ଣ କରୁଛୁ କ'ଣ ନାହିଁ, ସେଟା ଦେଖିକି ଲୋକ କ'ଣଟା ଯେ ଶିଖିବେ, କାହିଁକି ଯେ ଦେଖିବେ? କାରଣ ମୁଁ ନିଜେ ବି ବ୍ଲଗ୍ ସେଟା ଦେଖିବାକୁ ଭଲ ପାଉନଥିଲି। ନୂଆ ନୂଆ ମୁଁ ସବୁବେଳେ ଡ୍ୟାନ୍ସ, ଗୀତ ଏସବୁ ଜିନିଷ ଦେଖିକି କିମ୍ବା ଫିଲ୍ମ ଦେଖିକି ଟାଇମ୍ ପାସ୍ କରେ। ୟୁଟ୍ୟୁବ୍ ମାନେ ମୁଁ ସେଇଟା ଜାଣିଥିଲି। ୟୁଟ୍ୟୁବ୍ରେ ଯେଉଁ ଗୋଟେ ବ୍ଲଗ୍ ବୋଲି ଗୋଟେ କାଟାଗୋରୀ ଅଛି, ସେଟା ମୋତେ ଟୋଟାଲି ବି ଜଣା ନଥିଲା। Thanks to the YouTuber friends, ଯେଉଁମାନଙ୍କ ସହିତ ମୁଁ କମ୍ୟୁନିଟିରେ ମାନେ ଚିହ୍ନା ପରିଚୟ ହେଲି ଯେତେବେଳେ ମୋର ଫାଷ୍ଟ ଚ୍ୟାନେଲ୍ ବନିଥିଲା। ମୁଁ ଆପଣମାନଙ୍କ ସହିତ ବହୁତ ଥର ସେୟାର କରିଛି ଯେ ସଫର ସବ୍ କରିଥିଲି, ମୁଁ କେତେ ପ୍ରକାରର କାଣ୍ଡ କରିଥିଲି। ତ ସେଇ ଟାଇମ୍ରେ କିଛି ଜଣ ସାଙ୍ଗମାନଙ୍କର ବ୍ଲଗ୍ ଚ୍ୟାନେଲ୍ ଥିଲା। ସେତେବେଳେ ବି ମୋତେ ବ୍ଲଗ୍ ସବୁଠୁ ଘଟିଆ କାଟାଗୋରୀ ଭଳିଆ ଲାଗେ। ଆଜି ବି ମୋର ଗୁଡ଼ାଏ ଭ୍ୟୁଅର୍ ଅଛନ୍ତି, ସବସ୍କ୍ରାଇବର ଅଛନ୍ତି, ତାଙ୍କୁ ବ୍ଲଗ୍ ଗୋଟେ ଘଟିଆ କାଟାଗୋରୀ ଭଳି ଲାଗେ। ସେମାନେ ଆସିକି କମେଣ୍ଟ ସେକ୍ସନରେ ଯାହା ତାହା ଲେଖିଦିଅନ୍ତି କି ଆରେ, ତୁମେ କ'ଣ ଦେଖାଉଛ, ଆମେ କାହିଁ ତୁମ ପର୍ସନାଲ କଥା ଦେଖିବୁ, ଏଗୁଡ଼ା କ'ଣ ଦେଖାଉଛ, ଆମକୁ ରେସିପି ଦେଖାଅ, ଏମିତି ସେମିତି କୁହନ୍ତି। ଠିକ୍ ସେମାନେ ଯାହା ଭାବିକି ସେ କମେଣ୍ଟଟା ଲେଖନ୍ତି ନା, ମୁଁ ବି ଗୋଟେ ଟାଇମ୍ରେ ସେଇଆ ହିଁ ଭାବୁଥିଲି। ମୁଁ ମନେ ମନେ ଭାବୁଥିଲି, କିଏ ବ୍ଲଗ୍ କାହିଁ କିଏ ଦେଖିବ, କାହାର କ'ଣ ଦରକାର ଯେ କିଏ କାହିଁ ବ୍ଲଗ୍ ଦେଖିବ? ଯେ ବ୍ଲଗ୍ ଚ୍ୟାନେଲ୍ ଯେ ଏତେ ଗ୍ରୋ କରେ, ମୁଁ ଲାଇଫ୍ରେ କେବେ ସୁଦ୍ଧା ଭାବିନଥିଲି। ଯେତେବେଳେ ବ୍ଲଗ୍ ଚ୍ୟାନେଲ୍ ମୁଁ ବନେଇଥିଲି, ମୋ ମାମାକୁ ଅଲରେଡ଼ି ବର୍ଷେ ଖଣ୍ଡେ ହେଇସାରିଥିଲା। ଆଉ ସେ ନୂଆ ନୂଆ ଟିକେ ଟିକେ କୁନି କୁନି ହରକତ ସବୁ ଷ୍ଟାର୍ଟ କରୁଥିଲା, ଯେଉଁଗୁଡ଼ାକ କି କ୍ୟାମେରାରେ କେଦ୍ କରିବା ପାଇଁ ମୋର ଗୋଟେ ଅଲଗା ଖୁସି ଥିଲା। କେଦ୍ କରିକିନି ତାପରେ ତାକୁ ରଖିବା ପାଇଁ ଜାଗା ନଥିଲା, ୟୁଟ୍ୟୁବରେ ପକେଇ ଦେଉଥିଲି, ହଁ ଚାଲ ଯାଉ, ଯୁଆଡ଼େ ଯାଉଛି ଯାଉ। ଆଉ ତ ଲାଇଫ୍ର ଗୋଟେ ଟର୍ଣ୍ଣିଂ ପଏଣ୍ଟ ମୋର ଆସିଲା ଯେତେବେଳେ ଗୋଟେ ଗଭର୍ଣ୍ଣମେଣ୍ଟ ଭର୍ସେସ୍ ପ୍ରାଇଭେଟ୍ କଣ୍ଟ୍ରୋଭର୍ସିସ୍ ବହୁତ ଜୋରରେ ଚାଲିଲା ଓଡ଼ିଶାରେ। ମାନେ ଯାହାକୁ ଦେଖିବ ସମସ୍ତେ ତା ଉପରେ ଭିଡ଼ିଓ ପକେଇଲେ, କିନ୍ତୁ ମୋ ଭିଡ଼ିଓଟା ଟିକେ ବେଶୀ ହାଇଲାଇଟ୍ ହେଇଗଲା। ବହୁତ ଲୋକ ମୋତେ ଆଜ୍ ଏ ବ୍ଲଗର ଜାଣନ୍ତିନି, ବହୁତ ଲୋକ ଜାଣନ୍ତି ମୁଁ କଣ୍ଟ୍ରୋଭର୍ସିସ୍ ଟପିକ୍ ଉପରେ କଥାବାର୍ତ୍ତା କରେ। ତ ହଁ, ୟେସ୍, ମୋର ସେଇ ଟପିକ୍ଟା ଯୋଗୁଁ ମୋ ଚ୍ୟାନେଲ୍ ଆକ୍ଚୁଆଲି ବହୁତ ଲୋକଙ୍କ ପାଖରେ ପହଞ୍ଚି ପାରିଲା। ବହୁତ ଲୋକଙ୍କ କେବଳ ସେମାନେ, ଆଚ୍ଛା, ଯେଉଁମାନଙ୍କ ପାଖରେ ବି ପହଞ୍ଚିଲା, ସେମାନେ କେବଳ ସେଇ ଗୋଟେ ଭିଡ଼ିଓକୁ ଭଲ ପାଇବା ଦେଇନଥିଲେ। ଭଲ ପାଇବା ହଉ କିମ୍ବା ଘୃଣା ହଉ, କେବଳ ସେଇ ଗୋଟିଏ ଭିଡ଼ିଓକୁ ଦେଇନଥିଲେ। ତାଙ୍କର ବାକି ଯେତେ ସବୁ ଭିଡ଼ିଓ ବି ମୁଁ ପକେଇଥିଲି, ସେମାନେ ସବୁ ସେଇ ସବୁ ଭିଡ଼ିଓକୁ ବି ଅଟୋମେଟିକାଲି ଭ୍ୟୁଜ୍ ଆସିଲା। ମାନେ ମୋତେ ଲାଗିଲା କି ଗୋଟେ ରାତାରାତିରେ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓରେ ମାନେ 5000, 6000, 8000 ଭ୍ୟୁଜ୍ ସବୁଥିରେ ଗଦା ହେଇଗଲା। ମାନେ ଏକାବେଳେ ମୋତେ ଲାଗିଲା କି ମୋର ପୁରା ଚ୍ୟାନେଲ୍ ପୁରା ଏକଦମ ସେ ଗ୍ରୋ କରିଗଲା। କିନ୍ତୁ ଯେତେବେଳେ ସେ ଭିଡ଼ିଓଟା ବହୁତ ମାତ୍ରାରେ ହାଇଲାଇଟ୍ ହେବାକୁ ଲାଗିଥିଲା, ସେତେବେଳେ ୱାନ୍ ଟାଇପ୍ ଅଫ୍ ମୋର କିଛି ପ୍ରୋବ୍ଲେମ୍ସ ଥିଲା, ଯେମିତିକି ମୁଁ ଏତେ କନଫିଡେଣ୍ଟ ନଥିଲି କି ମାନେ ଏବେ ଯେତିକି କନଫିଡେଣ୍ଟ ଅଛି ମୁଁ ୟୁଟ୍ୟୁବକୁ ନେଇକିନି, ସେତେବେଳେ ମୁଁ ଏତେ କନଫିଡେଣ୍ଟ ନଥିଲି। ମୋର ଗୋଟେ ଡର ସବୁବେଳେ ମନରେ ରହୁଥିଲା, କାରଣ ଯେହେତୁ ମୁଁ ଗୋଟେ ଜାଗାରେ ଜବ୍ କରୁଛି, ଗୋଟେ ଜାଗାରେ ଗୋଟେ ମୁଁ ଏମ୍ପ୍ଲୟି ଅଛି, ମୋର ବି ଗୋଟେ ସରାଉଣ୍ଡିଂ ସେଠି ଅଛି, ଯେମିତିକି ତା ସେ ଯେମିତି ମୋର କିଛି କଲିଗ୍ ଅଛନ୍ତି, ମୋର କିଛି ଅଫିସର୍ସ ଅଛନ୍ତି, ସମସ୍ତେ ଅଛନ୍ତି। ଆଉ ୟୁଟ୍ୟୁବ୍ ଗୋଟେ ଏମିତି ପ୍ଲାଟଫର୍ମ ନା, ସେଇଟା ସାଙ୍ଗେ ସାଙ୍ଗେ ଚାରିଆଡ଼େ ମାନେ ବ୍ୟାପିଯାଏ। ଗୋଟେ ଡର ମୋ ମନରେ ବି ରହୁଥିଲା କି ଆରେ ୟାର, ମୋର ଆଟଲିଷ୍ଟ ମାନେ ଯେଉଁ ଅଫିସିଆଲ ଏନଭାଇରନମେଣ୍ଟ ରହିବ କରୋନା ପରେ କିମ୍ବା ଲକଡାଉନ ପରେ, ସେଇଟା କେବେ ଡିଷ୍ଟର୍ବ ନ ହଉ ଡ୍ୟୁ ଟୁ ୟୁଟ୍ୟୁବ୍। ତ ସେଇ ଜିନିଷଟା ଗୋଟେ ଡର ଥିଲା। ସେକେଣ୍ଡ ଜିନିଷ, ମୁଁ ଆପଣମାନଙ୍କୁ ସବୁବେଳେ କହିଛି, ଯେତେବେଳେ ଏଇ ଚ୍ୟାନେଲ୍ ମୁଁ ବନେଇଥିଲି, ମୁଁ କାହାକୁ ବି କିଛି ବି କହିନଥିଲି, ରିଲେଟିଭ୍ସ କାହାକୁ ବି କିଛି ବି କହିନଥିଲି। ଆଉ ଗୋଟେ ଡର ବି ମୋ ମନରେ ରହୁଥିଲା କି ଏ ଭିଡ଼ିଓ ଯଦି ମୋର ଗାଁକୁ ପଳେଇବ, ମୋ ଶାଶୁଘର ଗାଁକୁ ପଳେଇବ, ଗାଁରେ ଯେତେବେଳେ ଭିଡ଼ିଓଟା ଖେଳିବ, ତ ସେତେବେଳେ କାଳେ ମୋ ଶାଶୁ ଶ୍ୱଶୁରଙ୍କୁ ନିନ୍ଦା ଅପବାଦ ସହିବାକୁ ପଡ଼ିବ କି କ'ଣ, ଏସବୁ ଗୁଡ଼ାଏ ରିଜନ୍ସ ଥିଲା ଲାଇଫ୍ରେ। ତ ସେଇ ସବୁ ରିଜନ୍ସକୁ ଆଖି ଆଗରେ ରଖିକି ମୁଁ ଭିଡ଼ିଓକୁ 20 ଘଣ୍ଟା ମାତ୍ର ଛାଡ଼ିଦେଲି। 20 ଘଣ୍ଟାର ଭିଡ଼ିଓକୁ ଡିଲିଟ୍ ମାରିଦେଲି। ଆଉ ଆଫ୍ଟର ଡିଲିଟ୍ ଆପଣ ବିଶ୍ୱାସ କରିବେନି, ଏତେ ଗଦା ଗଦା ମୋ ପାଇଁ ହେଟ୍ କମେଣ୍ଟସ୍ ଆସିଗଲା। କିଛି ଲୋକ ସପୋର୍ଟ କଲେ, କିଛି ଲୋକ କଲେନି। ମାନେ ଏତେ ମାତ୍ରାରେ ମାନେ ଚ୍ୟାନେଲ୍ ମାନେ ଇଏ ହେଇଗଲା, ସେତେବେଳେ ମୁଁ ନିଜେ ବି ଜାଣିପାରୁନଥିଲି ଏସବୁ ଜିନିଷକୁ ମୁଁ କେମିତି ହ୍ୟାଣ୍ଡେଲ୍ କରିବି। କାରଣ ସମସ୍ତେ ତ ଲାଇଫ୍ରେ ଭ୍ୟୁଜ୍ ଚାହାନ୍ତି, ସମସ୍ତେ କମେଣ୍ଟ ଚାହାନ୍ତି, କିନ୍ତୁ ଯେତେବେଳେ ହଠାତ୍ ଏତେ ଗୁଡ଼ାଏ ଜିନିଷ ତୁମ ସାମ୍ନାକୁ ପଳେଇ ଆସେ ନା, ଭଲ ଖରାପ ଦୁଇଟା ଯାକ ପଳେଇ ଆସନ୍ତି, ଆପଣଙ୍କୁ ସବୁବେଳେ ଖରାପ ଜିନିଷଟା ବହୁତ ଡିଷ୍ଟର୍ବ କରେ। ଆଉ ମୋତେ ବି ସେ ଖରାପ କମେଣ୍ଟ ଗୁଡ଼ାକ ବେଶୀ ଇରିଟେଟ୍ କରୁଥିଲା, କିନ୍ତୁ ଭଲ କମେଣ୍ଟ ଗୁଡ଼ାକ ମୁଁ ପଢ଼ିଲେ ବି ସେଟା ମୋ ମନକୁ ସେତିକି ଶାନ୍ତି ଦେଇପାରୁନଥିଲା। ତ ଏମିତି କିଛି ଲାଇଫ୍ରେ ଚାଲିଲା। ମୋର ଚ୍ୟାନେଲର ପୁରା ହଠାତ୍ ଗୋଟେ ଦିନରେ ପୁରା ଜମ୍ପ, ତା ପର ଦିନଠୁ ପୁରା ହଠାତ୍ ଡାଉନ୍। ମାନେ 10,000 ଭ୍ୟୁଜ୍ ବି ଯାଉନଥିଲା, 2000, 1000 ଏମିତି ଭ୍ୟୁଜ୍ରେ ଚାଲିଥିଲା। କିନ୍ତୁ ଗୋଟେ ଜିନିଷ ଯେଉଁଟା ମୁଁ ଲକ୍ଷ୍ୟ କଲି କି ଆପଣ କଣ୍ଟିନ୍ୟୁଅସ୍ ଭିଡ଼ିଓ ପକାଇ ଚାଲନ୍ତୁ, ପକାଇ ଚାଲନ୍ତୁ, ପକାଇ ଚାଲନ୍ତୁ। ଆପଣଙ୍କୁ ଯେଉଁମାନେ ପସନ୍ଦ କରିବେ, ସେମାନେ ନିଶ୍ଚିତ ଆପଣଙ୍କ ସହିତ କନେକ୍ଟେଡ଼ ହେଇକି ରହିବେ। କାରଣ ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ସେ ଗୋଟିଏ ଭିଡ଼ିଓ ନୁହଁ, ମୋର ବାକି ଭିଡ଼ିଓରେ ବି ମାନେ ଭିଉଅର୍ ମାନେ ବହୁତ ସାରା ଭଲ ପାଇବା ଦେଇଥିଲେ। ଆଉ ସେଇ ଭିଉଅର୍ ମାନେ ମୋର ଆଗକୁ ଯେତେ ବି ମୁଁ ଭିଡ଼ିଓ ପକାଇ ଚାଲିଲି, ସେଗୁଡ଼ାକୁ ଭଲ ପାଇବା ଦେଲେ। ମୁଁ ଖୁସି ଯେ ମୋର ଫାଷ୍ଟ 10,000 ସବସ୍କ୍ରାଇବର ହୁଏ ତ ହେଇପାରେ କଣ୍ଟ୍ରୋଭର୍ସିସ୍ ପାଇଁ ଆଗକୁ ପଳେଇଛି, କିନ୍ତୁ ତାପରେ ଏଇ ଯେଉଁ 40,000 ଏକ୍ସଟ୍ରା ସବସ୍କ୍ରାଇବର ହେଲା, ମାନେ ଏଇ ଯେଉଁ 50,000ରେ ମୁଁ ପହଞ୍ଚିଛି, ସେମାନେ ଆଟଲିଷ୍ଟ ମୋର ବ୍ଲଗ୍ସ ଦେଖିକି ମୋତେ ପସନ୍ଦ କରିଛନ୍ତି। ମୋତେ ବହୁତ ସାରା ଭିଉଅର କ୍ୱେଶ୍ଚିନ୍ କରନ୍ତି, "ଦିଦି, କଣ୍ଟ୍ରୋଭର୍ସିସ୍ ଟପିକ୍ ଉପରେ ନ ପକାଇଲେ ଚଳିବନି, ପକାଇଲେ ଚଳିବନି?" ଦେଖନ୍ତୁ, ସେଟା କେବଳ ଆପଣ ଡିସାଇଡ଼୍ କରିପାରିବେ ଆପଣ କ'ଣ ପକେଇକି ଚ୍ୟାନେଲରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି। ଆପଣ ଯାହା ଚାହିଁବେ ତାହା ହେବ। ବାସ୍ ଆପଣ ସେଇ ଜିନିଷଟାକୁ ମନରେ ଭାବନ୍ତୁ ଯେ ମୋତେ ଏଇ ଜାଗାରେ ପହଞ୍ଚିବାର ଅଛି, ତ ଆପଣ ପହଞ୍ଚିବେ, ନିଶ୍ଚିତ ମାତ୍ରାରେ ପହଞ୍ଚିବେ। ହଁ, ଟ୍ରେଣ୍ଡିଂ ଟପିକ୍ରେ ଜଲ୍ଦି ଚ୍ୟାନେଲ୍ ଗ୍ରୋ ହେଇଯାଏ, କାରଣ ବହୁତ ଲୋକଙ୍କ ପାଖକୁ ସାଙ୍ଗେ ସାଙ୍ଗେ ଆପଣଙ୍କର ଚ୍ୟାନେଲ୍ ରେକମେଣ୍ଡେସନରେ ପଳାଏ, ଭିଡ଼ିଓ ରେକମେଣ୍ଡେସନରେ ପଳାଏ। ଯେମିତିକି ମୋ ସହିତ ଯୋଡ଼ା ହେଇଛି। ମୋତେ ବହୁତ ଭିଉଅର ପଚାରନ୍ତି, "ଦିଦି, କେମିତି ମାନେ ଚ୍ୟାନେଲକୁ କେବଳ ଭ୍ୟୁଜ୍ ଆସିବ, କେମିତି ସବସ୍କ୍ରାଇବର ଆସିବ, ଆଉ ଟିପ୍ସ ଅଛି ଯଦି କିଛି ଦିଅ।" କୌଣସି ପ୍ରୋ ଟିପ୍ସ ନାହିଁ ନା। ଆପଣମାନେ ମୋତେ ବି ଦେଖୁଛନ୍ତି, ମୋ ପାଖରେ ସମୟ ନାହିଁ କୌଣସି ଟିପ୍ସକୁ ଆପ୍ଲାଏ କରିବା। ମାନେ ଦେଖିପାରୁଥିବେ, ସକାଳୁ ଯାଉଛି, ସନ୍ଧ୍ୟାରେ ଆସୁଛି, ଯେଉଁ 2 ଘଣ୍ଟା ରହୁଛି, ସେଥିରେ ଯାହା ହେଉଛି ମୋ ଲାଇଫ୍ରେ ସେତିକି ସେୟାର କରୁଛି। ଟ୍ୟାଗ୍ ପକାଇବା ପାଇଁ ବି ମୋ ପାଖରେ ସମୟ ନାହିଁ। ହ୍ୟାସଟ୍ୟାଗ୍, ଟ୍ୟାଗ୍ କ'ଣ, କିୱାର୍ଡ଼ କିଛି ମୁଁ ୟୁଜ୍ କରୁନାହିଁ। ସେଗୁଡ଼ା କେତେବେଳେ କେମିତି ଆମ ସାର୍ ଟିକେ ଫ୍ରି ପାଇଲେ ସେ ତାଙ୍କର ପକାଇ ଦିଅନ୍ତି। ଅଦରୱାଇଜ୍ ମୁଁ କିଛି ବି କରେନି। ଗୋଟେ ଥମ୍ବନେଲ୍ ପକାଇ ଦିଏ, ଭିଡ଼ିଓ ଗୋଟେ ପକାଇ ଦେଇକିନି ବାସ୍ ଛାଡ଼ିଦିଏ। ପ୍ରୋ ଟିପ୍ସ ଆପଣଙ୍କୁ କ'ଣ ଦେବି? ମୋ ନିଜ ପାଖରେ ବି ଆଉ କିଛି ବି ଟିପ୍ସ ନାହିଁ ନା। ମୁଁ ଗୋଟେ ଭିଡ଼ିଓ ବନେଇଥିଲି କି ୟୁଟ୍ୟୁବର ମାନେ କ'ଣ କ'ଣ ସବୁ ଭୁଲ କରନ୍ତି। ଦୟାକରିକି ସେଇ ସବୁ ଭୁଲ ଗୁଡ଼ାକ ବିଲକୁଲ ବି କରନ୍ତୁନି। ଭରସା ରଖନ୍ତୁ ନିଜ କଣ୍ଟେଣ୍ଟ ଉପରେ। ଆଉ ହଁ, ଏକ୍ସପେକ୍ଟେସନ୍ ଲେସ୍ ହେବାକୁ ଚେଷ୍ଟା କରନ୍ତୁ। ଆପଣ ଯେତିକି ଏକ୍ସପେକ୍ଟେସନ୍ରେ ରହିବେ, ଆପଣ ସେତିକି ହଇରାଣ ହେବେ, କାରଣ ଆପଣଙ୍କୁ ସବୁବେଳେ ସେ ଏକ୍ସପେକ୍ଟେସନ୍ ଗୁଡ଼ାକ ହଇରାଣ କରିବ। ଯେମିତିକି ଆପଣଙ୍କ ସାଇଡ଼୍ରେ କାହାର ଚ୍ୟାନେଲ୍ ଆଗକୁ ବଢ଼ିଗଲା, କାହାର ଭ୍ୟୁଜ୍ ବହୁତ ଅଧିକା ହେଇଗଲା, ସେସବୁ ଜିନିଷ ଗୁଡ଼ା ବହୁତ ଇରିଟେଟ୍ କରିବ। ଆସିଗଲେ ବୋଉ ଆଉ ମୋ ଝିଅ। ମୁଁ କବାଟଟା ବନ୍ଦ କରେ, ତାପରେ କଥା ହେବି। କ'ଣ କହୁଥିଲି ମୁଁ ଭୁଲିଗଲି। କିଛି ଟିପ୍ସ ନାହିଁ ୟୁଟ୍ୟୁବରେ ଗ୍ରୋ କରିବା ପାଇଁ, କିଛି ବି ଟିପ୍ସ ନାହିଁ। କିନ୍ତୁ ହଁ, ଆପଣ ଟ୍ରେଣ୍ଡିଂ ଟପିକ୍ର ସାହାରା ନେଇପାରିବେ। ଯଦି ଆପଣ ଭାବୁଛନ୍ତି କି ଏଇଟା ଭୁଲ, ସେଇଟା ଠିକ୍, ଦେଖ, ସେମିତି କିଛି ଭୁଲ ଠିକ୍ ନାହିଁ। ସୋସିଆଲ ମିଡ଼ିଆରେ ଗ୍ରୋ କରିବା ପାଇଁ କିଏ କେମିତିଆ ପାଦ ପକାଏ ତା ଉପରେ ଡିପେଣ୍ଡ କରେ। ଆପଣମାନେ ଯଦି ଢିଞ୍ଚାକ ପୂଜାର କେବେ ଚ୍ୟାନେଲ୍ ଦେଖିଥିବେ, କେତେ ବେସୁରା ଗୀତ ଗାଆନ୍ତି, କିନ୍ତୁ ତାଙ୍କ ଚ୍ୟାନେଲ୍ ମଝିରେ ବହୁତ ଟ୍ରେଣ୍ଡିଙ୍ଗକୁ ପଳେଇଗଲା। କ'ଣ ସିଏ ଜାଣିନାହାନ୍ତି ଯେ ସେ ବେସୁରା ଗୀତ ଗାଆନ୍ତି? ନା ତାଙ୍କ ସହିତ ଯେଉଁମାନେ କାମ କରୁଛନ୍ତି ସେମାନେ ଜାଣିନାହାନ୍ତି ବେସୁରା ଗୀତ ଗାଆନ୍ତି ବୋଲି? ନା ତାଙ୍କର ଫ୍ୟାମିଲି ମେମ୍ବର ଜାଣିନାହାନ୍ତି? ନା ତାଙ୍କ ସାଙ୍ଗସାଥି ଜାଣିନାହାନ୍ତି? ସମସ୍ତେ ଜାଣିଛନ୍ତି ଯେ ସେ ବେସୁରା ଗୀତ ଗାଆନ୍ତି ବୋଲି। ସେ ନିଜେ ବି ଜାଣିଛନ୍ତି ସେ ବେସୁରା ଗୀତ ଗାଆନ୍ତି ବୋଲି। ଦେନ୍ ତାହେଲେ କ'ଣ ପାଇଁ ସେ ଭିଡ଼ିଓ ପକାଇଲେ? ସମସ୍ତଙ୍କୁ ଭ୍ୟୁଜ୍ ଦରକାର। ଆଉ ଲୋକଙ୍କୁ ଯେଉଁଟା ଟିକେ ୟୁନିକ୍, ଟିକେ ଅଲଗା ଲାଗିବ, ୟୁନିକ୍ ବି ନୁହଁ, ଅଲଗା ଲାଗିବ, ଲୋକମାନେ ତାକୁ ଦେଖନ୍ତି। ଆପଣ ଯଦି ବହୁତ ହି ଖରାପ ବି କରିବେ, ଆପଣଙ୍କୁ ଦେଖିବେ। ଆପଣ ଯଦି ବହୁତ ଭଲ ବି କରିବେ, ଦେଖିବେ। ତ ସେମିତି କିଛି ନୁହଁ, ମାନେ କୌଣସି ଟିପ୍ସ ୟା ପଛରେ ନାହିଁ ନା। ବାସ୍ କନଫିଡେନ୍ସ ରଖନ୍ତୁ ଆଉ ଆଗକୁ ମାଡ଼ି ଚାଲନ୍ତୁ।
ଆଉ କିଛି ମୋ ପାଖରେ ଆପଣମାନଙ୍କ ପାଇଁ ଟିପ୍ସ ନାହିଁ। ବହୁତ ଜଣ ରିକ୍ୱେଷ୍ଟ କରିଛନ୍ତି, ଦିଦି, ତୁମର ଲଭ୍ ଷ୍ଟୋରି ପାର୍ଟ 4 ଆଣ, ପାର୍ଟ 4 ଆଣ। ସତ କଥା କହିବି, ଲଭ୍ ଷ୍ଟୋରି ସେୟାର କରିଥିଲି। ମୁଁ ଟୋଟାଲି ଭାବିନଥିଲି କି ମୁଁ ମାନେ ପୁରା ସେୟାର କରିପାରିବି ନ କରିପାରିବି। ଆମେ ଦୁଇ ଜଣ ଯାକ ବିଲକୁଲ ବି ଭାବିନଥିଲୁ। ତିନିଟା ପାର୍ଟ ତ କେମିତି କ'ଣ କି ସେୟାର କରିଦେଲୁ, କିନ୍ତୁ ପାର୍ଟ 4 ପାଇଁ ଆମେ ଟିକେ ଦୁଇ ଜଣ ଯାକ ଝିଝକନେସ୍, କ'ଣ କହନ୍ତି ତାକୁ, ଟିକେ ଅକ୍ୱାର୍ଡ଼ନେସ୍ ରହୁଛି। Because ସମସ୍ତଙ୍କୁ ଲାଗୁଛି ନା କି ମାନେ ଗୋଟେ ଇଣ୍ଟରକାଷ୍ଟ ମ୍ୟାରେଜ୍ is ମାନେ କ'ଣ ଗୋଟେ ଫ୍ୟାନ୍ସି ଭଳିଆ ଲାଗୁଛି ସମସ୍ତଙ୍କୁ। ବଟ୍ ସେଇଟା ସେମିତି କିଛି ବି ନୁହଁ। ତା ଭିତରେ ବହୁତ କିଛି ପାମ୍ପଡ଼ ବେଲା ହୁଏ, ବହୁତ କିଛି ପ୍ରୋବ୍ଲେମ୍ସ ଥାଏ। ଯେତିକି ବି ପ୍ରୋବ୍ଲେମ୍ସ ଆମେ ସମସ୍ତେ ଫେସ୍ କରିଛୁ, ସେସବୁ ପ୍ରୋବ୍ଲେମ୍ସରୁ ମୁଁ ତ ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରିପାରିବିନି। ଚେଷ୍ଟା କରିବି 30-40% ସେୟାର କରିବା ପାଇଁ, ବାକି 60%କୁ ଆମେ ଦୁଇ ଜଣ ଯାକ ଢୋକିଦେବୁ। କାରଣ ଅବଭିୟସଲି ଏଇଟା ମାନେ ଯଦି କେବଳ ଆମ ଦୁଇ ଜଣଙ୍କର ପର୍ସନାଲ୍ କଥା ହେଇଥାନ୍ତା, ଏଇଟା ଗୋଟେ ଅଲଗା କଥା ହେଇଥାନ୍ତା। ଏଇଟା ଦୁଇଟା ଫ୍ୟାମିଲିର ବି କିଛିଟା ପର୍ସନାଲ୍ ମ୍ୟାଟର୍ ହେଇଯାଉଛି। ଆଉ ଆପଣଙ୍କୁ ମିଛ ମିଛ କହିକି ମୁଁ ଭୁଲେଇବାକୁ ଚାହେଁନି। ମୁଁ ଯେଉଁଟା ରିଆଲିଟି ସେଇଟା ସେୟାର କରିବାକୁ ଚାହେଁ। ଆଉ ସେ ରିଆଲିଟି ସେୟାର କରିବା ପାଇଁ ଆମକୁ ଟିକେ ସମୟ ଦିଅନ୍ତୁ, ଆମ ଦୁଇ ଜଣ ଯାକର ଟିକେ ମାଇଣ୍ଡ କୁ ସମୟ ଦିଅନ୍ତୁ। ଆମେ ଟିକେ ଡିସାଇଡ଼୍ କରିବୁ, ସମୟ ମିଳିଲେ ଆମେ ନିଶ୍ଚିତ ଭାବରେ ସେୟାର କରିବୁ। କିନ୍ତୁ ହଁ, ଆପଣ ଯେଉଁ ଭାବୁଛନ୍ତି, ଅନ୍ୟମାନଙ୍କର ବି ଷ୍ଟୋରିଜ୍ ଦେଖୁଥିବେ, ମାନେ ସେମାନେ ସବୁ ଆପଣଙ୍କ ଉପରେ ଯେମିତି ଫ୍ୟାରି ଟେଲ୍ ଟାଇପ୍ର, ମାନେ ପରୀର କାହାଣୀ ଭଳିଆ ଆପଣମାନଙ୍କୁ ଶୁଣାନ୍ତି, but this is not like that. ୟା ପଛରେ ବହୁତ ପେନଫୁଲ୍ ମୁମେଣ୍ଟସ୍ ଅଛି, ବହୁତ ହାର୍ଟ ବ୍ରୋକେନ୍ ଷ୍ଟୋରିଜ୍ ଅଛି। ଆମ ମନକୁ ଖରାପ ଲାଗିଛି, ଆମ ବାପା ମାଆମାନଙ୍କ ମନକୁ ଖରାପ ଲାଗିଛି, ଆମ ରିଲେଟିଭ୍ସ ମାନଙ୍କୁ ଖରାପ ଲାଗିଛି। ତ ଅବଭିୟସଲି ମୁଁ ସେସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଆଜ୍ ଏ ଇନଫ୍ଲୁଏନ୍ସର ସେୟାର କରିବା ବହୁତ ଜରୁରୀ। କ'ଣ ପାଇଁ ନା ଦିନକୁ ଦିନ ଯେଉଁ ନୂଆ ଜେନେରେସନ୍ ଆସୁଛନ୍ତି, ସେମାନେ ବ୍ୟାଡ଼୍ ସାଇଡ଼୍ଟାକୁ ଦେଖିପାରୁନାହାନ୍ତି ଟୋଟାଲି। ମାନେ ଓନ୍ଲି କେବଳ ସେମାନେ ଦେଖୁଛନ୍ତି କି ତାଙ୍କୁ ଲାଗୁଛି କି ହଁ, ଲଭ୍ ମ୍ୟାରେଜ୍ ମାନେ ତ ଇଣ୍ଟରକାଷ୍ଟ ହେବା ଦରକାର, ଝଗଡ଼ା ଝାଟି ହେବା ଦରକାର, ପୁରା ଲଢ଼ି ଲୁଢ଼ାକି ବାହା ହେବା ଦରକାର। ବଟ୍ ଆକ୍ଚୁଆଲି ସେଥିରେ ଚଳିବାଟା ବହୁତ ମୁସ୍କିଲ। ଆଉ ନିଶ୍ଚିତ ଭାବେ ପାର୍ଟ 4 ଆସିବ, କିନ୍ତୁ ପରେ ଆସିବ। ବହୁତ ଲୋକଙ୍କର କ୍ୱେଶ୍ଚିନ୍ ଅଛି କି ଦିଦି, ତମେ କେଉଁଠି ଚାକିରି କର, ମାନେ କ'ଣ ଜବ୍ କରୁଛ, ଆମକୁ କିଛି କହୁନ, କାହିଁକି କହୁନ, ଗଭର୍ଣ୍ଣମେଣ୍ଟରେ କରୁଛ ନା ପ୍ରାଇଭେଟରେ କରୁଛ, ଏଟସେଟ୍ରା ଏଟସେଟ୍ରା ଏଟସେଟ୍ରା, କ'ଣ କରୁଛ, କେଉଁ ପୋଷ୍ଟରେ ଅଛ? ତ ୟେସ୍, ଆମେ ଦୁଇ ଜଣ ଯାକ ଜୁନିୟର ଇଞ୍ଜିନିୟର ଅଛୁ। ଆଉ ମୋର କ୍ୱାଲିଫିକେସନ୍ ମୁଁ ଅଲରେଡ଼ି ଆପଣମାନଙ୍କ ସହିତ ସେୟାର କରିଛି ଯେ ମୁଁ ଓନ୍ଲି 10th, diploma, job. ତାଠୁ ଆଗକୁ ମୁଁ ବିଲକୁଲ ବି ବଢ଼ିନି। ମୁଁ ଏମ୍ଆଇ କରୁଥିଲି, ଡିଷ୍ଟାନ୍ସ ଡିଗ୍ରୀ ଟିକେ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରୁଥିଲି, ବଟ୍ ମୋର ସେକ୍ସନ୍ ଏ କ୍ଲିୟର୍ ହେଇଗଲା, ସେକ୍ସନ୍ ବିରୁ ଦୁଇ ତିନିଟା ପେପର୍ କ୍ଲିୟର୍ ହେଇଥିଲା। ତାପରେ ମୋର ବେବି ହେଇଗଲା। ଆଣ୍ଡ ଓଭିୟସଲି ଯେଉଁମାନେ ମାନେ ମଦର ହେଇଯାଇଛନ୍ତି, ସେମାନେ ଜାଣିଥିବେ ଯେ ଛୁଆ ପିଲା ହେଇସାରିଲା ପରେ ପାଠ ପଢ଼ିବା କିମ୍ବା ନିଜର ଫ୍ୟୁଚର୍ ଉପରେ କନସେନ୍ଟ୍ରେଟ୍ କରିବା କେତେ ମୁସ୍କିଲ ହେଇଯାଏ। ତ ବାସ୍, ମୋ ସହିତ ବି ସେମିତି ହିଁ କିଛି ହେଇଛି ବୋଲି ଭାବି ନିଅନ୍ତୁ। ଜବ୍ କଥା ଯଦି କହିବି, ଜଣେଇଲି ଯେ ମୁଁ ଜୁନିୟର ଇଞ୍ଜିନିୟର ଅଛି। କୌଣସି ଗଭର୍ଣ୍ଣମେଣ୍ଟ କମ୍ପାନୀରେ ନାହିଁ, ପ୍ରାଇଭେଟ୍ କମ୍ପାନୀରେ ଅଛି। ନା ବିଲକୁଲ ବି କହିପାରିବିନି ଆପଣମାନଙ୍କୁ। ଆପଣମାନେ ବହୁତ ଥର ଗେସ୍ କରିକି ନାଁ ବି କମେଣ୍ଟ ସେକ୍ସନରେ ଜଣେଇ ଦେଇଛନ୍ତି। ମୁଁ ସେମାନଙ୍କୁ ସବୁବେଳେ ସ୍ମାଇଲି ଚିହ୍ନ ଦେଇଦିଏ, ଯେଉଁମାନେ ବି ରାଇଟ୍ ଗେସ୍ କରନ୍ତି। ଅଦରୱାଇଜ୍ ମୁଁ ଟିକେ ଚେଷ୍ଟା କରେ କି ମୋର ଅଫିସ୍ ମ୍ୟାଟର୍ ଟିକେ ସୋସିଆଲ ମିଡ଼ିଆରେ ମୁଁ ଡିସକ୍ଲୋଜ୍ କରିବାକୁ ଚାହେଁନି, ମୋର ଇଣ୍ଟରେଷ୍ଟ ନାହିଁ। ଆଉ ଓଭିୟସଲି ସେଟା କେବେ ବି ଠିକ୍ ବି ହେବନି, କାରଣ ଆମେମାନେ ଏତେ ଏତେ ରିଆକ୍ଟିଭ୍ ହେଇଯାଆନ୍ତି। କୌଣସି ବି ଜିନିଷ ଆସୁଛି ସୋସିଆଲ ମିଡ଼ିଆରେ, କୌଣସି ଜିନିଷ କୌଣସି ଟପିକ୍ ଉପରେ କହିଲା ବେଳକୁ ଆମେ ଏତେ ରିଆକ୍ସନ୍ ଦେଇଦିଅନ୍ତି, which is not right. କ'ଣ ପାଇଁ ନା ଦେଖନ୍ତୁ, ମୋ ମତ ସବୁବେଳେ ଠିକ୍ ହେବ ବୋଲି ମାନେ ନାହିଁ। ମୁଁ କିଛି ଗୋଟେ କହିଦେବି, ସେଟାରେ ଅଧା ଲୋକ ଏଗ୍ରି କରିବେ, ଅଧା ଲୋକ କହିବେ ଏଇଟା ଭୁଲ। ସମସ୍ତେ ନିଜର ନିଜର ଏକ୍ସପିରିଏନ୍ସ, ନିଜର ଏଜ୍, ନିଜର ମାନେ ମତକୁ ନେଇକିନି ଜଜ୍ କରିବେ। କିନ୍ତୁ ସେଇ କେସ୍ରେ କ'ଣ ହେବ ନା, ଯଦି ଆମେ ଗୋଟେ କମ୍ପାନୀ ସହିତ ଯେତେବେଳେ ଆମେ କାମ କରୁଛନ୍ତି, ଆମର କିଛିଟା କ'ଣ କହନ୍ତି ତାକୁ, କର୍ତ୍ତବ୍ୟ ଅଛି ଆମ କମ୍ପାନୀ ପ୍ରତି କି ତାର ଇମେଜ୍ ଖରାପ ନ ହଉ। ଭଲେ ହିଁ ଆମର ଇମେଜ୍ ଖରାପ ହେଇଯାଉ, କିନ୍ତୁ ସେ କମ୍ପାନୀର ଇମେଜ୍ ଖରାପ ନ ହଉ। କେହି ଏଇଆ ନ କୁହନ୍ତୁ ଯେ ସେଇ କମ୍ପାନୀର ଏମ୍ପ୍ଲୟି ଇଏ ଆଉ ଇଏ ଏଇ ମ୍ୟାଟରରେ ଏମିତି କଥା କହୁଛି, which is not right. ଆପଣମାନେ ମୋତେ ଦେଖନ୍ତୁ, ବାସ୍ ଜାଣନ୍ତୁ ଯେ ମୁଁ ଅଫିସକୁ ଯାଉଛି, ଆସୁଛି, ଗୋଟେ ୱାର୍କିଂ ଲେଡ଼ି, ଆଉ ତା ସହିତ ବ୍ଲଗ୍ସ ବନାଉଛି। ଆଉ ଚେଷ୍ଟା କରୁଛି ମୁଁ ଆପଣମାନଙ୍କ ପାଇଁ ଭଲ ଭଲ ବ୍ଲଗ୍ ଆଣିବା ପାଇଁ। ସମୟର ବହୁତ ଅଭାବ ହେଉଛି, କିନ୍ତୁ ମୁଁ ଚେଷ୍ଟା କରୁଛି ଯେ ଆପଣମାନଙ୍କ ପାଇଁ ବହୁତ ସାରା ସମୟ ବାହାର କରିବି ଆଉ ଭିଡ଼ିଓ ବନେଇକି ସେୟାର କରିବି। ଆଚ୍ଛା, ମୁଁ ତ କେବେ ବି ଭାବିନଥିଲି ଯେ ମୋ ସବସ୍କ୍ରାଇବର କେବେ ଆଗକୁ ଯିବ। ଆଉ ଯେଉଁ ଦିନଠୁ ଅଫିସ୍ ଷ୍ଟାର୍ଟ ହେଇଛି, ମୋ ନିଜର ସବସ୍କ୍ରାଇବର କାଉଣ୍ଟ ଦେଖିବା ପାଇଁ ବି ବେଳେବେଳେ ସମୟ ହୁଏ ନାହିଁ। ସତ କହୁଛି, ଆପଣ ବିଶ୍ୱାସ କରିବେନି, କିନ୍ତୁ ଆଗରୁ ଯେଉଁଟାକି ମୁଁ ଡେଲି ବେସିସ୍ରେ ଦେଖୁଥିଲି ଯେ ମୋର ସବସ୍କ୍ରାଇବର କେତେ ବଢ଼ୁଛି, ଏବେ ମୁଁ 3 ଦିନରେ, 4 ଦିନରେ ଥରେ ଦେଖୁଛି, ହଁ, କେଉଁ ଯାଏଁ ମୋ ସବସ୍କ୍ରାଇବର ପହଞ୍ଚିଲାଣି। ଆନାଲିଟିକ୍ସ ଦେଖିବାକୁ ବି ସମୟ ନାହିଁ ନା, ମୋ ଜୀବନଟା ଏମିତି ହେଇଯାଇଛି। କିନ୍ତୁ ମୋର ପ୍ରିୟ ସବସ୍କ୍ରାଇବର ମାନେ ମୋତେ କେବେ ବି ଭୁଲିବାକୁ ଏଇ ଜିନିଷଟାକୁ ଦେଇନାହାନ୍ତି। ସେମାନେ ସବୁବେଳେ ମୋ ଭିଉଅର ମାନେ କମେଣ୍ଟ ସେକ୍ସନରେ ନୀତି ନୀତି ମାନେ ଲେଖିଦିଅନ୍ତି, "ଦିଦି, 50K ସୁନ୍, ଦିଦି, 30K ସୁନ୍।" ତ ଆସିଲେ ତ ବାସ୍, ସବସ୍କ୍ରାଇବର ମାନେ କିନ୍ତୁ ବହୁତ ମେସେଜ କରନ୍ତି କି 50K ସୁନ୍, 50,000 ହେଇଗଲା, 50,000 ହେବ ଦିଦି, ସେଲିବ୍ରେସନ୍। ତ ମୁଁ ବହୁତ ଖୁସି ଯେ ଆପଣମାନେ ମନେ ପକାଇ ଦେଉଛନ୍ତି। ଆଜି ବି ବହୁତ ମେସେଜ ଆସିଛି, ବହୁତ କମେଣ୍ଟ ଆସିଛି ଯେ ଦିଦି, 50,000 ସବସ୍କ୍ରାଇବର ହେଲା, ଗୋଟେ ଭଲ ଜୋରଦାରିଆ ପାର୍ଟିରେ ହଉ, ଜୋରଦାରିଆ। ଭେରି ସରି, ମୁଁ ବହୁତ ସାରା ଉଠୁଛି, ବସୁଛି, କଥା କହୁଛି। ମୋ ସହିତ ଡେଲି ବେସିସ୍ରେ ଏଇ ଜିନିଷ ହେଉଛି। ଆପଣମାନେ ବାସ୍ ଏଡ଼ିଟିଂ ଯୋଗୁଁ ଦେଖିପାରନ୍ତିନି ଏଇ ଜିନିଷ ଗୁଡ଼ାକ, କିନ୍ତୁ ଏଗୁଡ଼ାକ ହୁଏ। ସୋ ବହୁତ ଥର ଆପଣମାନେ କହିଛନ୍ତି କି ସେଲିବ୍ରେସନ୍, ସେଲିବ୍ରେସନ୍, ସେଲିବ୍ରେସନ୍।
କିନ୍ତୁ କେତେ ନିଜ ପାଇଁ ନିଜେ କରିବ? ମୋର ନିଜ ବାର୍ଥଡେ ହେଲା, ନିଜେ ରୋଷେଇ କରିକି ଖାଅ। ହଜବେଣ୍ଡର ବାର୍ଥଡେ ହେଲା, ତାକୁ ରୋଷେଇ କରିକି ଦିଅ। ଝିଅର ବାର୍ଥଡେ ହେଲା, ତାର ସେଲିବ୍ରେସନ୍ ପାଇଁ ତିଆରି କର। ସବୁବେଳେ ଅନ୍ୟମାନଙ୍କ ପାଇଁ କରି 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 ଝିଅ ପିଲା ଲାଇଫଟା ଗୋଟେ ଏମିତିଆ, ନିଜକୁ ଆଉ କିଛି କରିବାକୁ ଇଚ୍ଛା ହେଉନାହିଁ। ଏମିତି ଇଚ୍ଛା ହେଉଛି କି ହଁ, ଆମ ପାଇଁ କିଏ ଗୋଟେ କିଛି କରନ୍ତା। ବୋଧେ ଲାଗୁଛି ସଣ୍ଡେ ଦିନ କେହିକି ଜଣେ କିଛି କରିବେ, ଆଉ ମାନେ ଆମ ସାର୍ ବୋଧେ କିଛି କରିବେ, ଯଦି ତାଙ୍କ ମନକୁ ପାଇବ। କିନ୍ତୁ ମୁଁ ତ ତାଙ୍କୁ ଜମା କହିବିନି ଯେ ତମେ କିଛି କର ବୋଲି। ତାଙ୍କର ଯଦି ମନ ହେବ, ଇଚ୍ଛା ହେବ, ସେ ଯଦି କରିବେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଯେମିତି ଭାବୁଥିବେ କି ମାନେ ମୁଁ ପୁରା ବହୁତ ଖୁସି ଥିବି 50,000 ସବସ୍କ୍ରାଇବର ହେଇଯାଇଛନ୍ତି ବୋଲି, କିନ୍ତୁ ସତ କହିବାକୁ ଗଲେ ସେମିତି ବିଲକୁଲ ବି ନୁହଁ। ଯେତେବେଳେ ମଣିଷ 0 ସବସ୍କ୍ରାଇବର ଥାଏ, ସେତେବେଳେ ତାକୁ ଲାଗେ କି ହଁ, ମାନେ 100 ସବସ୍କ୍ରାଇବର ହେଇଗଲେ ଖୁସି ହେବି, 1000 ସବସ୍କ୍ରାଇବର ହେଲେ ଖୁସି ହେବି, 10,000 ହେବି, 50,000 ହେବି। କିନ୍ତୁ ସମୟ ସହିତ ସେ ଯେତେବେଳେ କାମ କରି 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 ଚାଲୁଥାଏ, ଆଉ ଯେତେବେଳେ ମାଇଲ୍ ଷ୍ଟୋନ୍ଟା ପାଖକୁ ପାଖକୁ ଆସି ଚାଲିଥାଏ, ସେତେବେଳେ ଏକ୍ସାଇଟମେଣ୍ଟ ବି ଧୀରେ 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 କମି କମି ଚାଲେ। ମାନେ ଗୋଟେ ଟାଇମ୍ରେ ଯେତେବେଳେ 10,000 ସବସ୍କ୍ରାଇବର କ୍ରସ୍ କରିଥିଲି, ସେତେବେଳେ ଭାବିଥିଲି 50,000 ସବସ୍କ୍ରାଇବରରେ ସେଲିବ୍ରେସନ୍ କରିବି ବୋଲି। କିନ୍ତୁ 50,000ଟା ଯେତେବେଳେ ପାଖକୁ ଆସି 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 ଚାଲିଲା ନା, ତାପରେ ଅଟୋମେଟିକାଲି ଧୀରେ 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 ଖୁସିଟା କମି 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 ଚାଲିଲା। ମଣିଷର ତ ଆଦତ, ମାନେ ଯେଉଁ ଜିନିଷଟା ସେ ପାଇଯାଏ ତାକୁ ନେଇକିନି ଖୁସି ହେଇପାରେନି, ବରଂ ଆଗ ଜିନିଷଟାକୁ ସବୁବେଳେ ଲକ୍ଷ୍ୟ କରିକି ରଖିଥାଏ। କିନ୍ତୁ ସତ କହିବାକୁ ଗଲେ 50,000 ସବସ୍କ୍ରାଇବର ମୁଁ ସେତେ ଖୁସି ନ ହେଲେ ବି, କିନ୍ତୁ 100K ପାଇଁ ମୋର ଆଶା, ଭରସା ଆଉ ସାହସ ତ ପାଉନାହିଁ। କାରଣ ଯେଉଁ ଭଳିଆ ବିଜି ସେଡ୍ୟୁଲ୍ ଭିତରେ ମୁଁ ରହିକି ଭିଡ଼ିଓ ଫିଡ଼ିଓ ପକାଉଛି, ମୋତେ କିଏ ଜାଣି କେଉଁଠି ଲାଗୁଛି କି ବୋଧହୁଏ ମୁଁ କେତେ ଦିନ କରିବି ବ୍ଲଗ୍, କେତେ ଦିନ କରିବି ୟୁଟ୍ୟୁବ୍, ମୁଁ ନିଜେ ବି ଜାଣିନି। ବହୁତ ଥର ଆପଣମାନଙ୍କର କ୍ୱେଶ୍ଚନ୍ ଆସିଛି କି ଦିଦି, ହେଟ୍ କମେଣ୍ଟସକୁ କେମିତି କ'ଣ ଡିଲ୍ କର? ଦେଖ, ହେଟ୍ କମେଣ୍ଟସ୍ ଓନ୍ଲି ୟୁଟ୍ୟୁବରେ ଆସେନି, ହେଟ୍ କମେଣ୍ଟସ୍ ଆମର ରିଅଲ୍ ଲାଇଫ୍ରେ ବି ଆସେ ବହୁତ ମାତ୍ରାରେ। ୟୁଟ୍ୟୁବ୍ର ହେଟ୍ କମେଣ୍ଟସ୍ ପାଇଁ ତ ଗୋଟିଏ ରାସ୍ତା ଅଛି, ସେଟା ହେଉଛି ବ୍ଲକ୍ କରିଦିଅ। ଯେଉଁ ବି ଆଇଡ଼ିରୁ ଆପଣଙ୍କୁ କିଛି ବି ଆସୁଛି, ଯେଉଁଟା ଆପଣଙ୍କୁ ପସନ୍ଦ ଆସୁନି, ଆପଣଙ୍କ ଚ୍ୟାନେଲରେ ରହୁ ବୋଲି ଆପଣ ଚାହୁଁନାହାନ୍ତି, ଆପଣ ବ୍ଲକ୍ କରିପାରିବେ। ଏଗେନ୍ ଆଉ ଗୋଟେ ଜିନିଷ କରିପାରିବେ ଯେଉଁଟା ବହୁତ ଭଲ, ସେଟା ହେଉଛି ଇଗ୍ନୋର। କାରଣ ପ୍ରତ୍ୟେକ କମେଣ୍ଟ ଆପଣଙ୍କର ଭିଡ଼ିଓକୁ ଆଗକୁ ପୁସ୍ କରାଏ। ତେଣୁ ସମସ୍ତଙ୍କୁ ରେଷ୍ଟ୍ରିକ୍ଟ କରିବା ଅପେକ୍ଷା ସେମାନେ କମେଣ୍ଟ ଯାହା କରୁଛନ୍ତି କରନ୍ତୁ, ମନକୁ ମନ ଆପଣଙ୍କର ଚ୍ୟାନେଲର ସେ ଭିଡ଼ିଓଟା ଆଗକୁ ଯାଏ। ତ ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ଯଦି ବହୁତ ସେନ୍ସିଟିଭ୍ ହେଇଥିବେ ମୋ ଭଳିଆ, ମାନେ ବେଶୀ ହେଟ୍ କମେଣ୍ଟ ସହିତ ଡିଲ୍ କରିପାରୁନଥିବେ, ଦେନ୍ ଆପଣ ମୋ ଭଳିଆ ଯେତେ ପାରିବେ ଲୋକଙ୍କୁ ବ୍ଲକ୍ ମାରିଦିଅନ୍ତୁ। ମୁଁ ତ 50-100 ଲୋକଙ୍କୁ ବ୍ଲକ୍ ମାରିକି ରଖିଛି। ଆଉ ଯଦି ଆପଣମାନେ ଟିକେ ଷ୍ଟ୍ରଙ୍ଗ ଅଛନ୍ତି, ଆପଣଙ୍କୁ କିଛି ଫରକ ପଡ଼େନି କି କମେଣ୍ଟରେ ଯିଏ ଯାହା ଲେଖିଲେ ମୋର କିଛି ଯାଏନି ଆସେନି, ଜଷ୍ଟ ଇଗ୍ନୋର। ବି ରିଅଲ୍ ଲାଇଫ୍ରେ ଯଦି କହିବି, ରିଅଲ୍ ଲାଇଫ୍ରେ ବି ଲୋକମାନେ ବହୁତ ସାରା କମେଣ୍ଟ ପାସ୍ କରନ୍ତି, ତମେ ଭିଡ଼ିଓ ବନଉଛ, ତମେ ଏଟା କରୁଛ, ତମେ ସେଟା କରୁଛ। ତ ହୁଏ, ସେମିତି ହୁଏ। ଯେଉଁମାନେ କି ନର୍ମାଲି ମୋର କଲିଗ୍ସ ଥାନ୍ତି, ଅଫିସରେ ଷ୍ଟାଫ୍ ଥାନ୍ତି, ସେମାନେ ଯେତେବେଳେ ଯଦି ଏଇ ମ୍ୟାଟର୍ ବିଷୟରେ କେଉଁଠି ବି କଥା ବାହାରେ, ମୁଁ ଇଗ୍ନୋର କରେ ସେ କଥାକୁ। ମୁଁ ସେଠି ବିଲକୁଲ ବି ଡିସ୍କସ୍ କରେ ନାହିଁ। ମୋର ୟୁଟ୍ୟୁବ୍ ଜର୍ଣ୍ଣିକୁ ନେଇକି, ମୋ ୟୁଟ୍ୟୁବ୍ ଲାଇଫ୍କୁ ନେଇକି କ'ଣ ଚାଲିଛି କ'ଣ ନାହିଁ, ମୁଁ ଟୋଟାଲି ସେମାନଙ୍କ ସହିତ ବିଲକୁଲ ବି ଡିସ୍କସ୍ କରେନି। ସେମାନେ ଯଦି କଥାଟା ଏମିତି ଷ୍ଟାର୍ଟ ବି କରିଥିବେ, ମୁଁ କଥାକୁ ବୁଲେଇ ଦେଇକିନି ଅଲଗା ଆଡ଼େ ନେଇଯାଏ, because ମୁଁ ଜାଣିଛି ଯେ ମୁଁ ସେମାନଙ୍କୁ ବୁଝେଇ ପାରିବିନି। ମୋତେ ଯାହା ମନ ହେଉଛି ମୁଁ ସେଟା କରୁଛି, କିନ୍ତୁ କାହାକୁ ବୁଝେଇ ପାରିବିନି କି କାହାର ମାଇଣ୍ଡ ମୁଁ ୱାଶ୍ କରିପାରିବିନି। ଆଉ ତାଙ୍କମାନଙ୍କର ଯେଉଁ ଭଳିଆ ଷ୍ଟାଇଲ୍, ଯେଉଁ ଆଖିରେ ସେମାନେ ଅନେଇକିନି ଏ ବିଷୟରେ କଥାଟାକୁ, ମ୍ୟାଟରଟାକୁ ଷ୍ଟାର୍ଟ କରନ୍ତି, ଅବଭିୟସଲି କଥା କି ମୁଁ ଆଇଦର ରାଗିଯିବି, ନହେଲେ ବିରକ୍ତି ହେଇଯିବି। ମଣିଷ ଯେତେବେଳେ ରାଗେ ଆଉ ବିରକ୍ତ ହୁଏ, ସେ ନିଜର କ୍ଷତି କରେ, ଆଉ କାହାର କ୍ଷତି କରେନି। ଆଉ ବ୍ଲଗ୍ ଚ୍ୟାନେଲରେ ଯଦି ଆପଣଙ୍କର ମୁଡ୍ ଯେଉଁଦିନ ଖରାପ ଥିବ, ଆପଣ ସେଦିନ ବ୍ଲଗ୍ ବିଲକୁଲ ବନେଇ ପାରିବେନି, ଭିଡ଼ିଓ ବିଲକୁଲ ଆପଣଙ୍କର ଇଚ୍ଛା ହେବନି ବନେଇବା ପାଇଁ। ତ ମୁଁ ବହୁତ ଚେଷ୍ଟା କରେ କି ମୁଁ ସବୁବେଳେ ହାପି ରହିବି, ପଜିଟିଭ୍ ରହିବାକୁ ଚେଷ୍ଟା କରେ, କିନ୍ତୁ ନେଗେଟିଭ୍ ଏନର୍ଜି ମୋତେ ଇମ୍ପାକ୍ଟ ପକାଏ ପକାଏ। ଚେଷ୍ଟା କରେ ପଜିଟିଭ୍ ରହିବା ପାଇଁ। ଆଉ ଯେତେବେଳେ ଲୋକମାନେ ଏ ମ୍ୟାଟର୍ ଉପରେ ଡିସ୍କସ୍ କରନ୍ତି, ମୁଁ ସେ ଜାଗାରୁ ପଳାଏ। ମୁଁ ସେମାନଙ୍କ ସହିତ ଏ ମ୍ୟାଟର୍ ବିଷୟରେ କିଛି ବି ଡିସ୍କସ୍ କରେନି। ଇଭେନ୍ ବହୁତ ଜାଗାରେ ବି ମୁଁ ଦେଖିଛି, ଏଇ ମାନେ ଅଭ୍ୟାସଟା ମୋର ଏତେ ମାତ୍ରାରେ ଖରାପ ହେଇଯାଇଛି ଯେ ମୁଁ ଯଦି ରାସ୍ତାରେ କୌଣସି ସବସ୍କ୍ରାଇବରଙ୍କ ସହିତ ବି ଦେଖା ହୁଏ, ସେମାନେ ଯେତେବେଳେ ଓଡ଼ିଶା ବ୍ଲଗର ରେଶମା କହିକିନି ବି ପାଖକୁ ଆସିଯାଆନ୍ତି, କିଛି ସମୟ ପାଇଁ ମୁଁ ଟିକେ ରିଆକ୍ସନ୍ ନ ଦେବାକୁ ଚେଷ୍ଟା କରେ। କିନ୍ତୁ ପରେ ତାପରେ ପୁଣି ମୋତେ ଲାଗେ କି ଆରେ ୟାର, ମୁଁ କ'ଣ କରୁଛି? କାରଣ ଠିକ୍ ଅଛି, ଡେଲି ଲାଇଫ୍ରେ ସିନା ମୁଁ ଏମିତି ଲୋକଙ୍କୁ ଦେଖା କରୁଛି, କିନ୍ତୁ ବାହାରକୁ ଯେତେବେଳେ ଯାଉଛି, ସେମାନେ ମୋର ହେଇପାରେ ମୋର ରିଅଲ୍ ଭ୍ୟୁଅର୍ ବି ହେଇଥିବେ, ରିଅଲ୍ ସବସ୍କ୍ରାଇବର ବି ହେଇଥିବେ, ଯେଉଁମାନେ କି ଭିତରୁ ମୋତେ ପସନ୍ଦ କରୁଛନ୍ତି। ତ ତାଙ୍କ ସହିତ ଏମିତି ଷ୍ଟାଇଲ୍ର ବ୍ୟବହାର ରଖିବାଟା ଭୁଲ। ବହୁତ ଲୋକଙ୍କର କ୍ୱେଶ୍ଚିନ୍ ଅଛି, ଦିଦି, ତମେ ବ୍ଲଗ୍ରେ ଯେମିତି ଦେଖାଯାଉଛ, ସତରେ କ'ଣ ତମେ ସେଇଆ? ମାନେ ସତରେ କ'ଣ ଏମିତି ଚିଲଉଛ, ଏମିତି ହସୁଛ, ଏମିତି ଇଏ ହେଉଛ? ମ୍ୟାକ୍ସିମମ୍ ଟାଇମ୍ ସେଇଆ, 80% ଟାଇମ୍ ସେମିତି। କାରଣ ଅବଭିୟସଲି ଯେଉଁ 20% ମୁଁ ଯେତେବେଳେ ଡାଉନ୍ ହେଇଯାଏ, ମୋତେ କୌଣସି ଜିନିଷ ଖରାପ ଲାଗେ, ସେଟା ତ ମୁଁ ଏମିତି ବି ବ୍ଲଗ୍ରେ ସେୟାର କରେନି। ତ ସେଥିପାଇଁ ସେଇ ଯେଉଁ ପାର୍ଟଟାକୁ ମୋର ଆପଣମାନେ ଏମିତି ବି ଦେଖିନାହାନ୍ତି। ଯେଉଁ ମ୍ୟାକ୍ସିମମ୍ ଟାଇମ୍ ମୁଁ ସବୁବେଳେ ଚେଷ୍ଟା କରେ କି ଏମିତି ଖୁସିରେ ରହିବି, କାରଣ ଘରେ ମୁଁ ଅତି ବେଶୀରେ 3ରୁ 4 ଘଣ୍ଟା ରୁହେ। ଆଉ ସେଇ ସମୟଟାକୁ ମୁଁ ସବୁବେଳେ ଚାହିଁକି ଏନ୍ଜୟ କରିବି, ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବି, ବ୍ଲଗ୍ ବନେଇବି, ଫ୍ୟାମିଲିକୁ ସମୟ ଦେବି, ମୋ ଝିଅକୁ ସମୟ ଦେବି। ତ କହିପାରିବେ 80% ସେଇଆ ଯେମିତି ଆପଣମାନେ ଦେଖୁଛନ୍ତି, ସେତିକି ଏନର୍ଜେଟିକ୍, ସେତିକି ରିଆକ୍ଟିଭ୍, ମାନେ ଛୋଟ ଛୋଟ ଜିନିଷରେ ସେତିକି। ହଁ, ମୁଁ ସେଇଆ। ଏଇ କ୍ୱେଶ୍ଚିନ୍ଟା ବହୁତ ଲୋକ କରିଛନ୍ତି, ଦିଦି, ତୁମେ କାହାଠୁ ଇନ୍ସପାୟାର ହେଇଛ ବ୍ଲଗ୍ ପାଇଁ, ଆଉ ତୁମର ଫେଭରେଟ୍ ୟୁଟ୍ୟୁବର କିଏ, ଓଡ଼ିଆରେ କିଏ? ସମସ୍ତେ ଓଡ଼ିଆରେ କିଏ ବୋଲି ବେଶୀ ଜାଣିବାକୁ ଚାହିଁଛନ୍ତି।
ଏସବୁ ଯାହା ବି ମୁଁ କଥା କହୁଛି, ପ୍ରାୟ ଲୋକ ଇନଷ୍ଟାଗ୍ରାମରେ ବି ମେସେଜ୍ କରନ୍ତି, କିଛିଟା ଜାଗାରେ ୟୁଟ୍ୟୁବରେ ବି ମାନେ କମେଣ୍ଟ କରନ୍ତି। ତ ମୋର ଇନ୍ସପିରେସନ୍, ସତ କହିବାକୁ ଗଲେ, ବ୍ଲଗ୍ ଚ୍ୟାନେଲ୍ ଖୋଲିବାକୁ ଯେଉଁ ଇଚ୍ଛାଟା ମୋର ହେଇଛି, ସେଟା ହେଉଛି ହିନ୍ଦୀର ଜଣେ ବ୍ଲଗର ଅଛନ୍ତି, ନମ୍ବର ୱାନ୍ ବ୍ଲଗର ସୌରଭ ଯୋଶୀ। ସମସ୍ତେ ତାଙ୍କୁ ଜାଣିଛନ୍ତି। ବହୁତ ଲୋକ ମାନେ ତାଙ୍କର ଭିଡ଼ିଓ ଦେଖିକି ଇନ୍ସପାୟାର। ଯେତେବେଳେ ମୁଁ ନୂଆ ନୂଆ ତାଙ୍କ ଭିଡ଼ିଓ ଦେଖୁଥିଲି, ମୁଁ ଗୋଟେ ଟାଇପ୍ର ମାନେ ମୋର ଗୋଟେ ଆଡ଼ିକ୍ସନ୍ ହେଇଯାଇଥିଲା ତାଙ୍କର ଭିଡ଼ିଓ ଡେଲି ଦେଖିବାର। ତ ତାଙ୍କର ବି ଭିଡ଼ିଓ ସବୁବେଳେ ସକାଳ 8ଟାରେ ଆସେ, ମୁଁ ବି ମୋର ଭିଡ଼ିଓ ସବୁବେଳେ ସକାଳ 8ଟାରେ ପକାଏ। ତ ନୂଆ ନୂଆ ମୁଁ ତାଙ୍କର ଭିଡ଼ିଓ ବହୁତ ଦେଖୁଥିଲି ଆଉ ନିଜକୁ କନେକ୍ଟ କରିପାରୁଥିଲି କିଛି ମାତ୍ରାରେ, କାରଣ ସେ ଫ୍ୟାମିଲି ସହିତ ରହୁଥିଲେ ଆଉ ଗୋଟେ ନର୍ମାଲ ଫ୍ୟାମିଲି ଥିଲା। କିନ୍ତୁ ଯେଉଁଦିନ ସେ ଘର ଚେଞ୍ଜ କରିଦେଲେ, ତାଙ୍କର ନୂଆ ଘରକୁ ପଳେଇଲେ, ତାପରେ ମୁଁ ତାଙ୍କ ସହିତ ଆଉ ନିଜକୁ ବିଲକୁଲ ମାନେ କନେକ୍ଟ ହିଁ କରିପାରିଲିନି। ଆଉ ତାପରେ ମୁଁ ତାଙ୍କର ଭିଡ଼ିଓ ପୁରା ଟୋଟାଲି ଦେଖିବା ଛାଡ଼ି ଦେଇଛି। ଆଉ ଏତେ ଦିନ ହେଲାଣି ଦେଖିବା ଛାଡ଼ି ଦେଇଛି, ମୁଁ ନିଜେ ବି ଜାଣିନି ତାଙ୍କ ଲାଇଫ୍ରେ କ'ଣ ଚାଲିଛି। ବଟ୍ ହଁ, ଇନ୍ସପିରେସନ୍ ମିଳିଛି ସୌରଭ ଯୋଶୀ ଚ୍ୟାନେଲରୁ। ତାପରେ ହେଲା ଫେଭରେଟ୍ ୟୁଟ୍ୟୁବର, ଫେଭରେଟ୍ ବ୍ଲଗର କିଏ? ତ ଓଡ଼ିଶାରେ ଫେଭରେଟ୍ ବ୍ଲଗର ବୋଲି ସତ କହିବାକୁ ଗଲେ କେହି ବି ନାହାନ୍ତି, କିନ୍ତୁ ବହୁତ ବ୍ଲଗର ସାଙ୍ଗ ଅଛନ୍ତି ଯେଉଁମାନେ କି ବହୁତ ଭଲ, ତାଙ୍କ ସହିତ ଭଲ ଫ୍ରେଣ୍ଡସିପ୍ ଅଛି ମୋର। ଆଉ ସେମାନଙ୍କର ଚ୍ୟାନେଲର ଭିଡ଼ିଓ ଡେଲି ବେସିସ୍ରେ ତ ଦେଖିପାରେନି। ହଁ, କେତେବେଳେ କେମିତି ଆସିଗଲେ ଯଦି ଟାଇଟଲରୁ ମୋତେ କିଛି ୟୁନିକ୍ ଲାଗେ ତ ଦେଖିଦିଏ, କିନ୍ତୁ ସମୟ ମିଳେନି। ଅଧାରୁ ଅଧିକା ଟାଇମ୍ ତ ମୁଁ ମୋର ନିଜର ସବସ୍କ୍ରାଇବର ମାନଙ୍କର ଭିଡ଼ିଓ ବସିକି ଦେଖୁଥାଏ, ଯେଉଁମାନେ ମୋତେ କମେଣ୍ଟ କରିଥାନ୍ତି ତାଙ୍କର ଦେଖୁଥାଏ। ଆଉ ଏବେ ଯେଉଁଦିନ ଅଫିସ୍ ଷ୍ଟାର୍ଟ ହେଇଛି, ସତ କହିବାକୁ ଗଲେ ମୁଁ କାହାରି ବି ବ୍ଲଗ୍ ଦେଖିବାକୁ ସମୟ ପାଉନି, କାହାରି ବି ଭିଡ଼ିଓ ଦେଖୁନି। କିନ୍ତୁ ମାନେ ଇନ୍ସପିରେସନ୍ ଯଦି ମୋର ସୌରଭ ଯୋଶୀଙ୍କଠୁ ଆସିଛି, କିନ୍ତୁ ଫେଭରେଟ୍ ବ୍ଲଗର ମୋର ଓଡ଼ିଆରେ କେହି ନଥିଲେ ବି ଫେଭରେଟ୍ ବ୍ଲଗର ମୋର ହିନ୍ଦୀରେ ଜଣେ ଅଛନ୍ତି, ସେ ହେଉଛି ସମ୍ଭାବନା ସେଠ୍ ଏଣ୍ଟରଟେନମେଣ୍ଟ। ତାଙ୍କ ସହିତ ମୁଁ ନିଜକୁ ବହୁତ ମାନେ କନେକ୍ଟ କରିପାରେ। ହୁଏ କ'ଣ ନା କି ମାନେ ଓଡ଼ିଶାରେ ପୁଅ ବ୍ଲଗର ବି ଅଛନ୍ତି, ଝିଅ ବ୍ଲଗର ବି ବହୁତ ଅଛନ୍ତି, କିନ୍ତୁ ପୁଅ ବ୍ଲଗର ମାନଙ୍କର ନର୍ମାଲି ମୁଁ ନାଁ ବରାବର ଦେଖେ, ଜମାରୁ ବି ଦେଖେନି। କାରଣ ଗୋଟେ ପୁଅର ଲାଇଫ୍, ଗୋଟେ ଝିଅର ଲାଇଫ୍ ପୁରା ଡିଫରେଣ୍ଟ। ସେମାନେ ସିନା ବାହାରେ ବୁଲୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଘରେ କିଏ ରୋଷେଇ କରିଦେଇ ଦେଉଛି, ଦେଖେଇ ଦେଉଛନ୍ତି, ତାଙ୍କ ପାଇଁ ବ୍ଲଗ୍ ବନେଇବା ହୁଏତ ସହଜ ହେଇପାରେ, କିନ୍ତୁ ଗୋଟେ ଝିଅ ପାଇଁ ଏତେ ସହଜ ନୁହଁ। କାରଣ ସିଏ ରୋଷେଇ କରିବ, ଲୋକଙ୍କ ଘର ଲୋକଙ୍କ କଥା ବୁଝିବ। ଏସବୁ ଜିନିଷ ଗୁଡ଼ାକ ପୁଅ ପିଲାମାନଙ୍କ ବ୍ଲଗରୁ ତୁମକୁ ପ୍ରାୟ ଦେଖିବାକୁ ମିଳେନି। ଆଉ ଅବଭିୟସଲି ଆମେ ତାରି ବ୍ଲଗ୍ ଦେଖିବା ନା ଯାହା ସହିତ ଆମ ଲାଇଫ୍ଟା ମାନେ ଆମେ କନେକ୍ଟ କରିପାରିବା। ଆଉ ଯଦି କନେକ୍ଟ ନ କରିପାରିବା, ଆମେ ତା ଭିଡ଼ିଓ ଦେଖିକି ଆମକୁ ଯଦି କିଛି ଶିଖିବାକୁ ନ ମିଳିବ, ତାହେଲେ ଆମେ କ'ଣ ପାଇଁ ଦେଖିବା? ଅବଭିୟସଲି ଆମେ ଯଦି ସେମିତି ଖାଲି ବୁଲିବା ବୁଲିବା ଭିଡ଼ିଓ ଦେଖିବା, ଏମାନେ ମଲ୍ ପଳାଉଛନ୍ତି, ଏଟା କିଣି ପକାଉଛନ୍ତି, ସେଟା କିଣି ପକାଉଛନ୍ତି, ସେଟା ତ ଆମେ ଆମ ଡେଲି ଲାଇଫ୍ରେ କରିପାରିବାନି। ସେମାନେ 3 ଲକ୍ଷର କିଏ ସୁନା କିଣିବ, କିଏ 4 ଲକ୍ଷର ଡ୍ରେସ୍ ପତ୍ର କିଣି ପକାଇବ, କିଏ ଯାଇକିନି କାହାକୁ ତା ସ୍ୱାମୀ ବସିକିନି କେଉଁ ଥର ରିଙ୍ଗ ଗିଫ୍ଟ କରୁଥିବ, କେଉଁ ଥର ଗୋଟେ ମଙ୍ଗଳସୂତ୍ର ଗିଫ୍ଟ କରୁଥିବ। ମୋ ଲାଇଫ୍ ସେମିତି ନୁହଁ ନା। ତ ସେମିତି ବ୍ଲଗରମାନଙ୍କୁ ମୁଁ ବିଲକୁଲ ଆଭଏଡ଼ କରେ, ଦେଖେ ନାହିଁ ବିଲକୁଲ, କାରଣ ତାଙ୍କ ଲାଇଫ୍ ଆଉ ମୋ ଲାଇଫ୍ ବହୁତ ଡିଫରେଣ୍ଟ। ମୁଁ ସେଇମାନଙ୍କଠୁ ଦେଖିବାକୁ ଚେଷ୍ଟା କରେ ଯେଉଁମାନଙ୍କ ସହିତ ମୁଁ ଟିକେ ବହୁତ କନେକ୍ଟ କରିପାରିବି, ଆଉ ଯେଉଁଥିରେ ଟିକେ ଫ୍ୟାମିଲି ଥିବେ, ଯେଉଁଥିରେ ମାନେ ଏଇସବୁ ଜିନିଷ ଦେଖିକିନି ମୁଁ ମାନେ ଫାଇନାଲି ମୋତେ ଜଣେ ବ୍ଲଗର ବହୁତ ଭଲ ଲାଗନ୍ତି, ସେ ହେଉଛି ସମ୍ଭାବନା ସେଠ୍ ଏଣ୍ଟରଟେନମେଣ୍ଟ। ତାଙ୍କର ନାଁ ଯେମିତି ଚ୍ୟାନେଲର, ସିରିୟସଲି ସେ ବହୁତ ଏଣ୍ଟରଟେନିଂ ଭିଡ଼ିଓସ୍ ବନାନ୍ତି। ମୁଁ ଦେଖେ, ମୋତେ ବହୁତ ଭଲ ଲାଗେ। ଆଉ ୱାନ୍ ଟାଇପ୍ ଅଫ୍ ମୋର ଟିକେ ତାଙ୍କ ସହିତ ଆଟିଟ୍ୟୁଡ଼୍ ବି ଲାଗେ କି ତାଙ୍କର ଆଟିଟ୍ୟୁଡ଼୍ ଯାହା, ମୋ ଆଟିଟ୍ୟୁଡ଼୍ ଟିକେ ମାନେ ମ୍ୟାଚ୍ କରେ। ତ ମୁଁ ତାଙ୍କ ସହିତ ବହୁତ କନେକ୍ଟ କରିପାରେ ନିଜକୁ ଆଣ୍ଡ ହଁ, ସେଥିପାଇଁ ମୁଁ ତାଙ୍କ ଭିଡ଼ିଓ ଦେଖେ। ଆପଣଙ୍କର କ୍ୱେଶ୍ଚିନ୍ ଅଛି, ଦିଦି, ଆଉ ୟୁଟ୍ୟୁବ୍ ଲାଇଫ୍ରେ ୟୁଟ୍ୟୁବରମାନଙ୍କ ସହିତ ତୁମର କେବେ କିଛି ପଙ୍ଗା ହେଇଛି କି? ନାଇଁ, ପଙ୍ଗା ଡାଇରେକ୍ଟଲି ହେଇନି, କିନ୍ତୁ ଇନଡିରେକ୍ଟଲି କିଛି ମାତ୍ରାରେ ହେଇଛି। ଆଉ ଏଇ କ୍ଷେତ୍ରରେ ମୁଁ ସିଧା ସିଧା କହିପାରିବି ଯେ ମୋର ବିଲକୁଲ ବି ଭୁଲ ନାହିଁ ନା, ଇନଡିରେକ୍ଟଲି ହେଇଛି। ହେଉଛି କ'ଣ ନା କି ବହୁତ ଲୋକ କଲାବ ପାଇଁ କୁହନ୍ତି। ଯେତେବେଳେ ତୁମେ ଗୋଟେ 50,000 କି 20,000 ସବସ୍କ୍ରାଇବରର ଗୋଟେ ଚ୍ୟାନେଲ୍ ହେଇଯାଅ, ବହୁତ ସାରା ଚ୍ୟାନେଲ୍ ତୁମ ସହିତ କଲାବରେସନ୍ସ କରିବାକୁ ଚାହାନ୍ତି। କିନ୍ତୁ ଆପଣମାନେ ଦେଖିଥିବେ, ମୁଁ ଆସିଗଲା ଏଠି। ନମସ୍କାର କଲୁ, ନମସ୍କାର କଲୁ, ନମସ୍କାର କରିଦେ, ନମସ୍କାର। କିଏ ଗାଡ଼ିରେ ପଳେଇଲା? କିଏ ମୋ ମାମାକୁ ନ ନେଇ ଗାଡ଼ିରେ ପଳେଇଲା? ସୁନା ପଳେଇଲା? ସୁନା ଦିଦି, ଏ ଯା ଯା। କୋଉଠି ଥିଲି? ଫ୍ରିକ୍ୱେନ୍ସି ବ୍ରେକ୍ ହେଇଯାଉଛି ମୋର। କୋଉଠି ଥିଲି ମୁଁ ଭୁଲିଗଲି। ହଁ, ୟୁଟ୍ୟୁବର୍ସ ପଙ୍ଗା ତ ମାନେ ଡିରେକ୍ଟ ପଙ୍ଗା ହେଇନି, କିନ୍ତୁ ଇନଡିରେକ୍ଟ ଟିକେ ବହୁତ ହେଇଯାଇଛି। ଯେତେବେଳେ ଆପଣଙ୍କ ଚ୍ୟାନେଲ୍ ଗ୍ରୋ ହେଇଯାଏ, ଆପଣ 20,000, 30,000, 50,000 ସବସ୍କ୍ରାଇବର ବେସ୍ରେ ପହଞ୍ଚି ଯାଆନ୍ତି, ବହୁତ ଚ୍ୟାନେଲ୍ ଥାଆନ୍ତି ଯେଉଁମାନେ କି ଆପଣଙ୍କ ସହିତ କୋଲାବ କରିବାକୁ ଚାହାନ୍ତି। ସେଇ ଚ୍ୟାନେଲ୍ ମାନଙ୍କ ଭିତରୁ କିଛି ଚ୍ୟାନେଲ୍ ଏମିତି ଥାଏ ଯେଉଁମାନେ କି ଭ୍ୟୁଅର୍ ଆଉ ସବସ୍କ୍ରାଇବର ବେସ୍ରେ ଆପଣଙ୍କଠୁ କମ୍ ଥାନ୍ତି, ଯେଉଁମାନେ କି ଆପଣଙ୍କ ସହିତ କୋଲାବ ଏଇଥିପାଇଁ କରିବାକୁ ଚାହାନ୍ତି କି ତାଙ୍କ ପାଖକୁ କିଛି ଅଡ଼ିଏନ୍ସ ଯାଆନ୍ତୁ। ଆଉ ଗୋଟେ କିଛି ଚ୍ୟାନେଲ୍ ଥାଆନ୍ତି ଯେଉଁମାନେ କି ଆପଣଙ୍କଠୁ ଭ୍ୟୁଅର୍ ଆଉ ସବସ୍କ୍ରାଇବର ବେସ୍ରେ ବହୁତ ଅଧିକା ଥାନ୍ତି, କିନ୍ତୁ ତାଙ୍କୁ ଲାଗେ କି ତୁମ ଚ୍ୟାନେଲ୍, ତମେ ବହୁତ କନଫିଡେଣ୍ଟ ଅଛ ଆଉ ତୁମ ଚ୍ୟାନେଲ୍ ଆଗକୁ ପଳେଇବ, ସେଇଥିପାଇଁ ସେମାନେ ଆପଣମାନଙ୍କ ସହିତ ଭଲ ସମ୍ପର୍କ ରଖିବାକୁ ଚେଷ୍ଟା କରନ୍ତି। ଏବେ ଦେଖନ୍ତୁ, ମୁଁ ଆଗତିରିଆ କହିଦେଉଛି, ୟୁଟ୍ୟୁବ୍ ଲାଇଫ୍ରେ ମୋର ବହୁତ ଭଲ ସାଙ୍ଗ ବି ମୋତେ ମିଳିଛନ୍ତି, ସେମାନଙ୍କ ସହିତ ମୋର ଡେଲି ବେସିସ୍ରେ କଣ୍ଟାକ୍ଟ ହୁଏ। ବହୁତ ଭଲ ବ୍ଲଗର ବି ଅଛନ୍ତି ଓଡ଼ିଶାରେ, କିନ୍ତୁ ଆପଣମାନେ ବିଲିଭ୍ କରିବେନି, ବହୁତ ହି ବେକାର ବ୍ଲଗର ବି ଅଛନ୍ତି, ଯେଉଁମାନେ କି ଆପଣଙ୍କୁ ଭିଡ଼ିଓରୁ ତ ବହୁତ ଜେଣ୍ଟେଲ୍ ଆଉ ବହୁତ ହି ଜେଣ୍ଟେଲ୍ ଲାଗନ୍ତି। ଆଉ ଏଇ କଥାଟା ମୁଁ କେବଳ ଝିଅ ପିଲା ବ୍ଲଗର ପାଇଁ ବିଲକୁଲ ବି କହୁନି, ଏଥିରେ ପୁଅ ପିଲା ବ୍ଲଗର ବି ଇନକ୍ଲୁଡ଼ ଅଛନ୍ତି। ତ ଏମିତି ତୁମକୁ ଲାଗିବ କି ହଁ, ବହୁତ ଭଲ ସେମାନେ, ମାନେ ସେମାନେ ବହୁତ ଜେଣ୍ଟେଲ୍, ତାଙ୍କର କିଛି ବି ମାନେ ପ୍ରୋବ୍ଲେମ୍ ନାହିଁ ଆଉ ବହୁତ ଭଲ ହେଇଥିବେ। କିନ୍ତୁ ସେମିତି ବିଲକୁଲ ବି ନୁହଁ। ଆପଣ ଯଦି ସେମିତି ଭାବୁଛନ୍ତି, ତାହେଲେ ଆପଣ ମୂର୍ଖ ଜଣେ। କ'ଣ ପାଇଁ ନା କିଛିଟା ବ୍ଲଗର ଏମିତି ଅଛନ୍ତି, ଯେଉଁମାନେ କି ଚାହାନ୍ତି କି ମାନେ ୟୁଟ୍ୟୁବରେ ଆମର ଏକଚାଟିଆ ଅଧିକାର ଅଛି, ମାନେ କେବଳ ଆମକୁ ହିଁ ଭ୍ୟୁଜ୍ ମିଳୁ, ଆଉ କାହାକୁ ନ ମିଳୁ। ମାଇଣ୍ଡ ୱାଶ୍ କରିବା ଶିଖନ୍ତି। ମନେକର କେହି ଗୋଟେ ସାଙ୍ଗର, ତାଙ୍କର କିଏ ଗୋଟେ ବଡ଼ ୟୁଟ୍ୟୁବର ଥିବ, ଯିଏକି ଛୋଟ ୟୁଟ୍ୟୁବର ସହିତ କୋଲାବ କରିବାକୁ ଚାହୁଁଛି, ତାକୁ ଅଟକେଇବାକୁ ଚେଷ୍ଟା କରନ୍ତି। ମାନେ ତୁମେ କାହିଁ ତାଙ୍କ ସହିତ ଦେଖା କରୁଛ, ତୁମର ଭ୍ୟୁଅର ପଳେଇବେ, ତୁମର ଅଡ଼ିଏନ୍ସ ପଳେଇବେ। ତ ଏମିତି ଷ୍ଟାଇଲର ବହୁତ ମିନ୍ ୟୁଟ୍ୟୁବର ଆଉ ବ୍ଲଗର ବି ଅଛନ୍ତି। ଆଉ ସେମାନଙ୍କ ଚ୍ୟାନେଲ୍ ବି ବହୁତ ଆଚ୍ଛା ଖାସା ଚାଲିଛି। ଏମିତି ନୁହଁ କି ତାଙ୍କୁ ଲୋକମାନେ ପସନ୍ଦ କରୁଛନ୍ତି, କାରଣ ତାଙ୍କର ଯେଉଁ ବ୍ୟାଡ୍ ସାଇଡ଼୍ଟା କେହି ଦେଖିବାକୁ ପାଇନାହାନ୍ତି। ତ ଯେଉଁମାନେ ବି ମୋର ୟୁଟ୍ୟୁବର ଭାଇ ଓ ଭଉଣୀମାନେ ଅଛନ୍ତି, ତାଙ୍କୁ ମୁଁ କେବଳ କହିବି, କୋଲାବ ଫୋଲାବରୁ ବଞ୍ଚେଇକି ରୁହନ୍ତୁ। ବିଲକୁଲ କାହା ସହିତ କୋଲାବ ଫୋଲାବ କରନ୍ତୁ ନାହିଁ, କାରଣ କିଏ ପ୍ରକୃତରେ କେମିତି ଲୋକ ଆପଣ ତାଙ୍କୁ ଭଲରେ ବି ଚିହ୍ନି ନାହାନ୍ତି। ଆପଣ କୋଲାବୋରେସନ୍ସ ବଗେରା କରିଦେବେ, ଆଗକୁ ବଢ଼ିଯିବେ, କିନ୍ତୁ ସମସ୍ତେ ତ ମାନେ ଏତେ ଷ୍ଟ୍ରଙ୍ଗ ନୁହନ୍ତି ନା। ବହୁତ ଲୋକ ସେନ୍ସିଟିଭ୍ ଅଛନ୍ତି, ତାଙ୍କୁ ବହୁତ ଖରାପ ଲାଗିଯିବ କି ମାନେ ହଁ, ମାନେ ମୋତେ ମୋର ଏଇ କଥାଟା ତାକୁ ଏତେ ଖରାପ ଲାଗିଗଲା କି ମନେକର ସିଏ ଗୋଟେ କିଛି ମଜା କରିଦେବ, ତୁମକୁ ଖରାପ ଲାଗିଯିବ। ତ don't do that. ବାସ୍ ନିଜ ଘରେ ରୁହ ୟାର। ୟୁଟ୍ୟୁବ୍ ଗୋଟେ ଫ୍ରି ପ୍ଲାଟଫର୍ମ, ଏନ୍ଜୟ କର, ଏ ଜାଗାରେ ଭିଡ଼ିଓ ପକାଅ। ଆଉ ଏତେ ବି କ'ଣ ଜଲ୍ଦି ଅଛି ଯେ କୋଲାବୋରେସନ୍ସର ଦରକାର ପଡ଼ୁଛି? ତମକୁ କୋଲାବୋରେସନ୍ସର ବିଲକୁଲ କିଛି ବି ଦରକାର ନାହିଁ। ଆଚ୍ଛା, ବହୁତ କ୍ୱେଶ୍ଚିନ୍ ଆସିଛି, ଆପଣ କେଉଁ କେଉଁ ବ୍ଲଗରଙ୍କ ସହିତ କଥା ହୁଅନ୍ତି? ମୁଁ ବହୁତ ଜଣ ବ୍ଲଗରଙ୍କ ସହିତ କଥା ହେଇଛି। ସ୍ପେଶିଆଲି ଲେଡ଼ିଜ୍ ବ୍ଲଗରମାନଙ୍କ ସହିତ ବେଶୀ କଥା ହେଇଛି। ଜେଣ୍ଟସ୍ ବ୍ଲଗରରେ ମୁଁ ବେଶୀ ଲୋକଙ୍କ ସହିତ କଥା ହେଇନି, ଜଣେ ଦୁଇ ଜଣଙ୍କ ସହିତ କଥା ହେଇଛି। ତ ଲେଡ଼ିଜ୍ ବ୍ଲଗରରୁ ମୋର ତ ବହୁତ ଭଲ ସାଙ୍ଗ ଜଣେ ଅଛନ୍ତି, ସେଇଟା ହେଉଛି ରାଧା ଆଣ୍ଡ ଶ୍ରଦ୍ଧା ବ୍ଲଗ୍ ଚ୍ୟାନେଲ୍। ତ ଶ୍ରଦ୍ଧାଜୀଙ୍କ ସହିତ ମୋର ବହୁତ କଥାବାର୍ତ୍ତା ଆମେ ହଉ। ଆମେ କେବେ ଭାବିନଥିଲୁ ଲାଇଫ୍ରେ କି ମାନେ ଆମେ ଦୁଇ ଜଣ ଯାକ ପରସ୍ପରକୁ ଜମା ବି ଦେଖିନୁ, କିନ୍ତୁ ବାଇ ଫୋନ୍ ଆମେ ଦୁଇ ଜଣ ଏତେ ବଢ଼ିଆ ସେ ପରସ୍ପର ସହିତ ସିଙ୍କ ହେଇଯିବୁ, ଆମେ ଲିଟରାଲି କେବେ ଭାବିନଥିଲୁ। ଆଉ ମୁଁ ତ ତାଙ୍କଠୁ ବିଲକୁଲ ପରମିସନ୍ ନେଇନି, ଏ ଭିଡ଼ିଓଟା ବନେଇବା ପୂର୍ବରୁ ବିଲକୁଲ ବି ପରମିସନ୍ ନେଇନି, କିନ୍ତୁ ଜଣେଇ ଦେଉଛି। ମୁଁ ଜାଣିଛି ଯେ ଶ୍ରଦ୍ଧାଜୀ ଖରାପ ଭାବିବେନି। ତାଙ୍କର ମୋର ଗୋଟେ ଏତେ ଭଲ ଟ୍ୱିନିଂ ହେଇଯିବ, ମୁଁ ସତରେ କେବେ ଭାବିନଥିଲି। ବହୁତ ଥର ନା ମୁଁ ବହୁତ ବ୍ୟସ୍ତତା ଭିତରେ ଥାଏ, ସିଏ ମୋତେ ଫୋନ୍ କରିଥିବେ, ମୁଁ ଫୋନ୍ ରିସିଭ୍ କରିପାରିନଥିବି, କିମ୍ବା ମୁଁ ତାଙ୍କୁ ଫୋନ୍ କରିଥିବି, ସିଏ ରିସିଭ୍ କରିପାରିନଥିବ, କିନ୍ତୁ ଆମ ଦୁଇ ଜଣଙ୍କୁ ଗୋଟେ ଭାଇବ୍ସ ଆସିଯାଏ କି ହଁ, ମାନେ ରିସ୍ମା ବ୍ୟସ୍ତ ଅଛି ବୋଧେ, ଫୋନ୍ ଉଠେଇନି। ମୋତେ ଗୋଟେ ଭାଇବ୍ସ ପଳେଇ ଆସେ, ହଁ, ଶ୍ରଦ୍ଧା ବ୍ୟସ୍ତ ଅଛନ୍ତି, କାରଣ ଏଇଟା ଗୋଟେ ଫ୍ୟାମିଲିରେ ଅଛନ୍ତି, କାମ ଥିବ, ଭାଇବ୍ସ ଆସିଯାଏ। ମାନେ ଏତେ ଭଲ ଲାଗେ ତାଙ୍କ ସହିତ କଥା ହେଲାବେଳେ, ସୁଖ ଦୁଃଖ କଲାବେଳେ ମୋତେ ଯେମିତି ଲାଗେ କି ମାନେ ହଁ, ମୋର ଗୋଟେ କେଉଁ ଭଉଣୀ ସହିତ କଥା ହେଉଛି କି ଯେମିତି କେଉଁ ବର୍ଷ ବର୍ଷଠୁ ତାକୁ ମୁଁ ଚିହ୍ନିଛି, ମାନେ ଏମିତି ଷ୍ଟାଇଲ୍ର ଫିଲ୍ ହୁଏ। ଆଉ ଦୁଇ ଜଣ ଯାକର କିନ୍ତୁ ସତ କଥା, ମୁଁ ତାଙ୍କ ସହିତ ମୁଁ କେବେ ଭାବିନଥିଲି ୟୁଟ୍ୟୁବ୍ ଲାଇଫ୍ରେ ମୋତେ କେବେ ବି ଏତେ ଭଲ ଭଲ ସାଙ୍ଗ ମିଳିବେ। ତ ତାଙ୍କ ସହିତ ଜଣେ ଭଲ କ୍ରିଏଟର୍ ମୁଁ କହିପାରିବି, ତାଙ୍କ ସହିତ ମୋର କଥାବାର୍ତ୍ତା ହୁଏ। ଆଉ ଜଣେ କ୍ରିଏଟର୍ ଅଛନ୍ତି ଆମର ଓଡ଼ିଆ ବ୍ଲଗର ରଶ୍ମି ବୋଲି ଜଣେ ଅଛନ୍ତି। ରଶ୍ମି ତ ବ୍ଲଗର, ତାଙ୍କର ଗୋଟେ ଚ୍ୟାନେଲ୍ ଅଛି, ହିନ୍ଦୀ ଚ୍ୟାନେଲ୍ ଗୋଟେ ଅଛି, ଓଡ଼ିଆ ଚ୍ୟାନେଲ୍ ଗୋଟେ ଅଛି। ତ ସେ ରଶ୍ମି ଦିଦିଙ୍କ ସହିତ ବି ମୁଁ କଥାବାର୍ତ୍ତା ହେଇଛି। ଥରେ ହିଁ କଥା ହେଇଛି ତାଙ୍କ ସହିତ ଇନଷ୍ଟାଗ୍ରାମରେ। ମୁଁ ତ ଭାବିନଥିଲି ସେ ମୋତେ ଚିହ୍ନିଥିବେ ବୋଲି, କିନ୍ତୁ ସିଏ ମୋତେ ଚିହ୍ନିଥିଲେ ଆଉ ତାଙ୍କ ସହିତ ମୁଁ କଥା ହେଇଛି। ତାଙ୍କ ସହିତ ବି କଥା ହେଇକି ମୋତେ ବହୁତ ଖୁସି ଲାଗିଥିଲା, ବହୁତ ଖୁସି ଲାଗିଥିଲା। ତାପରେ ଆଉ ତାଙ୍କ ସହିତ ବିଲକୁଲ କଥା ହିଁ ହେଇ ହେଉନି, ମୋତେ ସମୟ ହେଉନି, ଆଉ ମୁଁ ଜାଣିଛି ସିଏ ବି ବହୁତ ବ୍ୟସ୍ତ ଥିବେ। ଆଉ କାହା ସହିତ କଥା ହେଇଥିଲି ନା, ହଁ, ଔରମିକା ଦିଦିଙ୍କ ସହିତ କଥା ହେଇଥିଲି ମୁଁ ଥରେ। ତାଙ୍କ ସହିତ ଥରେ ହିଁ କଥା ହେଇଛି। ଆଉ ତାଙ୍କ ସହିତ ବି କଥା ହେଇକି ମୋତେ ବହୁତ ଭଲ ଲାଗେ। ସିଏ ତ ଆମେରିକାରେ ଅଛନ୍ତି, ମୁଁ ତ ଏଠି। ତାଙ୍କର ଦିନ ମୋର ରାତି, ମୋର ରାତି ତାଙ୍କର ଦିନ। କଥାବାର୍ତ୍ତା ହେବା ଟିକେ ପସିବୁଲ୍ ହେଇପାରେନି। ବନ୍ଦନା ପଣ୍ଡା ଦିଦିଙ୍କ ସହିତ କଥା ହେଇଥିଲି ଥରେ କେବେ, ଥରେ କି ଦୁଇଥର କଥା ହେଇଥିଲି, ଭଲ ଲାଗିଥିଲା। ଏମିତି ବହୁତ ଜଣ ଅଛନ୍ତି, ବହୁତ ଜଣ, ମାନେ କେଉଁ ମାନେ ସେ ଚ୍ୟାନେଲ୍ ଗୁଡ଼ାକର ଏମିତି ନୁହଁ କି ତାଙ୍କ ନାଁ କହିକି ମୁଁ ପ୍ରମୋସନ୍ କରୁଛି, ନାହିଁ। ତାଙ୍କର ନା ତାଙ୍କ ଚ୍ୟାନେଲ୍ ଏତେ ବଡ଼ ଯେ ତାଙ୍କୁ ପ୍ରମୋସନ୍ର ଦରକାର ନାହିଁ। ଆଉ ମୋ ଚ୍ୟାନେଲ୍ର ପ୍ରମୋସନ୍ ମୁଁ କାହାରି ଚ୍ୟାନେଲ୍ର କରିବାକୁ ଚାହେଁନି, ହେଲା। କେବଳ ଜଣାଉଛି ଯେ ହଁ, ତାଙ୍କମାନଙ୍କ ସହିତ ଭଲ କଥାବାର୍ତ୍ତା ଅଛି। ସବୁଠୁ ଅଧିକା ଯଦି ମୁଁ ଟିକେ କ୍ଲୋଜ୍ ଅଛି, ସେ ହେଉଛି ଶ୍ରଦ୍ଧା ଦିଦିଙ୍କ ସହିତ। ତାଙ୍କ ସହିତ ମୋର ବହୁତ ବଢ଼ିଆ। ସେ ମୋଠୁ ଏଜ୍ରେ 3 ବର୍ଷ ସାନ, କିନ୍ତୁ ବେଳେବେଳେ ଲାଗେ କି ସିଏ ମୋଠୁ ବହୁତ ମ୍ୟାଚୁର୍ଡ଼, ବହୁତ ମ୍ୟାଚୁର୍ଡ଼ ବୋଲି ବେଳେବେଳେ ଫିଲ୍ ହୁଏ। ଆଉ ତାଙ୍କ ସହିତ କଥା ହେଇକି ବହୁତ ଶାନ୍ତି ଲାଗେ। ଆଉ କୋଲାବ ମୁଁ ତାଙ୍କ ସହିତ ଏବେ ବିଲକୁଲ ବି କରିବାକୁ ଚାହୁଁନି, କାରଣ ମୁଁ ଚାହୁଁନି ଯେ କେହି ବି ଏଇ ଆମ ଦୁଇ ଜଣଙ୍କର ସମ୍ପର୍କଟାକୁ କେବଳ ଏଇଥିପାଇଁ ଜଜ୍ କରନ୍ତୁ ଯେ ଆମେ ଭ୍ୟୁଜ୍ ପାଇଁ ଏକାଠି ହେଇଛୁ କି ଆମେ ମାନେ କ'ଣ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ ହଉ ବୋଲି ଏକାଠି ହେଇଛୁ। ନା, ମୋ ପାଇଁ ସେଟା ବିଲକୁଲ ବି ମ୍ୟାଟର୍ କରେନି। ବରଂ ଆମେ ଏମିତି ଥାଉ, ଆମେ ଦୁଇ ଜଣ ଅଲଗା ଅଲଗା ଥାଉ, ଦେଖା ନ କରୁ, ଆମର କୋଲାବ ନ ହଉ, ଆମର ଭିଡ଼ିଓ ଏକାଠି ନ ହଉ, କିନ୍ତୁ ଆମ ଦୁଇ ଜଣଙ୍କର ସମ୍ପର୍କଟା ସେମିତି ମଧୁର ହେଇକି ରହିଥାଉ ଲାଇଫ୍ ଟାଇମ୍ ପାଇଁ। ଆଉ ଲୋକ କହନ୍ତି କି ଅତି ଲେମ୍ବୁ ଚିପୁଡ଼ିଲେ ପିତା, ଅତି ମିଠା ହେଲେ ପୋକ ଖାଏ, କିନ୍ତୁ ମୁଁ ଚାହୁଁଛି ଆମ ସମ୍ପର୍କଟା ଏମିତି ମିଠାସରେ ରହୁ ସବୁବେଳେ। ବରଂ ଆମେ ଅଲଗା ରହୁ, କିନ୍ତୁ ଏକାଠି ମାନେ ମିଠାସ ରହୁ ସମ୍ପର୍କରେ।
ଦେଖା ବି କରିବାର ଏବେ ତ ଚାନ୍ସେସ୍ ନାହିଁ, କିନ୍ତୁ ଭବିଷ୍ୟତରେ ଯେବେ ମୋତେ ଲାଗିବ ଯେ ମୁଁ ଦେଖା କରିପାରିବି, ନିଶ୍ଚିତ ଦେଖା କରିବି। ଯଦି ମୋର ଭଲ ସମ୍ପର୍କ ରହିଲା ଏମିତି ଲାଇଫ୍ ଟାଇମ୍ ପାଇଁ, କେବେ ନା କେବେ ତ ଆପଣମାନେ ଆମ ଦୁଇ ଜଣଙ୍କୁ ଗୋଟେ ବ୍ଲଗ୍ରେ ନିହାତି ଦେଖିବେ। ହଁ, ଏଇଟା ମୁଁ ଏଇଥିପାଇଁ କହିଲି କାରଣ ବହୁତ ଲୋକ ମୋତେ କ୍ୱେଶ୍ଚନ୍ କରିଛନ୍ତି, ରାଧା ଶ୍ରଦ୍ଧା ଚ୍ୟାନେଲ୍ ସହିତ ତୁମର କନେକ୍ସନ୍ ଅଛି, କଣ୍ଟାକ୍ଟ ଅଛି କି, ସିଏ କେମିତି ତୁମର ଚ୍ୟାନେଲ୍ରେ କମେଣ୍ଟ ଦେଉଛନ୍ତି? ଆଉ ବଡ଼ପନ ତାଙ୍କର, ସେ ମୋ ଚ୍ୟାନେଲ୍ରେ ବେଳେବେଳେ କମେଣ୍ଟ କରିଦିଅନ୍ତି। ଆଉ କ'ଣ କହିବି, ଆଉ କ'ଣ ଆସେ ମୋ ପାଖକୁ କ୍ୱେଶ୍ଚନ୍? 35 ମିନିଟ୍ ଗପିଦେଲି। ଏମିତି ଗପୁଥିବି ଯଦି ମୁଁ ଗପୁଥିବି। ସ୍ପେଶାଲ୍ thanks ଆପଣମାନଙ୍କୁ ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବାରୁ। ମୋ ସାଇଡ଼୍ରେ ଏବେ ସାର୍ ନାହାନ୍ତି, ନହେଲେ ଦୁଇ ଜଣ ଯାକ ମିଶିକି ଆପଣମାନଙ୍କୁ thanks ଜଣାଇଥାନ୍ତୁ। ସାର୍ ଆସିଲା ବେଳକୁ ରାତି 12ଟା ହେଇଯିବ, ସେ ପର୍ଯ୍ୟନ୍ତ ଯାକେ ମୋର ଏନର୍ଜି ନଥିବ। ତ ଭିଡ଼ିଓ ମୁଁ ଭାବୁଛି ଏଇଠି ଏଣ୍ଡ କରିଦେବି। ଯିବା, କ'ଣ ରୋଷେଇବାସ କରିବା, ପୁଣି ସମସ୍ତଙ୍କୁ ଖାଇବା ପିଇବାକୁ ଦେବା। ଆଜିର ଭିଡ଼ିଓରୁ ମୋତେ ଲାଗୁଛି ପ୍ରାୟ ଲୋକମାନେ ଯେଉଁ କ୍ୱେଶ୍ଚିନ୍ସ କରନ୍ତି, ତାଙ୍କୁ କିଛିଟା କ୍ୱେଶ୍ଚିନ୍ସର ଆନ୍ସର୍ ମିଳିଯିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି, ନିଶ୍ଚିତ ଭାବରେ କରନ୍ତୁ। ବାଏ ବାଏ, ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଆଉ ଟାଟା।